Hi everyone, welcome to Easy Competitive Classes. In this video, we will discuss type of communication. Okay, ତ ଅଲରେଡ଼ି ଆପଣମାନଙ୍କର ଲେକ୍ଚର ନମ୍ବର 1 ହେଉଛି କମ୍ପ୍ଲିଟ୍ ହେଇଛି। ତ ଯେଉଁମାନେ ବି ଦେଖିନ, ତ ସେସବୁ ଯାଇ ଦେଖିପାରିବ। ଓକେ, ତ ସେଠି ଆମେ କ'ଣ କଭର କରିଥିଲେ ନା what is communication, କ'ଣ ପାଇଁ ଏ ଜିନିଷଟା ଦରକାର ଏବଂ ହେଉଛି ତାର ଏଲିମେଣ୍ଟ ସବୁ କ'ଣ କ'ଣ ରହିଥିଲା। ଓକେ, ଏବଂ ତା ସହିତ ସହିତ ଆସୋସିଏଟେଡ଼ ଆମେ ଯେଉଁ ଇଣ୍ଟର ପର୍ସନାଲ ସ୍କିଲ୍ କ'ଣ, ତା ଉପରେ ଆମେ ଡିସ୍କସନ୍ କରିଛୁ ବ୍ରିଫଲି। ଠିକ୍? ତ ଯେଉଁମାନେ ବି ଦେଖିନ, ସେ ପ୍ରିଭିୟସ୍ ଲେକ୍ଚର ଦେଖ, ଏ ଲେକ୍ଚର ବୁଝିବା ପାଇଁ ଟିକେ ଇଜି ହେବ। ଓକେ, ତ ଇଏ ହେଉଛି ଗୋଟେ କଥା। Once we will finish the topic, I will share MCQ with you. Okay, ତ ଏ ଲେକ୍ଚର ଆମେ କ'ଣ ଦେଖିବା ନା types of communication. Clear? Type of communication. ତ ୟା ଉପରେ ଆମେ ଡିସ୍କସନ୍ କରିବା। Okay, so without wasting time, let's start. Communication କ'ଣ କହିଥିଲେ? କମ୍ୟୁନିକେସନ୍ ଯେଉଁ ଦେଖୁଥିବ ଏଇଠି, ତ କମ୍ୟୁନିକେସନ୍ କ'ଣ କହିଥିଲେ? The process in which a person, okay, the process in which a person କ'ଣ କହିଥିଲି ଯେ କନଭେ କରିଥାଏ ଗୋଟେ ମେସେଜଟା। The process in which a person convey a message to another person through either ଲାଙ୍ଗୁଏଜରେ ହେଉ କିମ୍ବା ଆପଣଙ୍କ ସାଇନ୍ରେ ହେଉ କିମ୍ବା ସିମ୍ବଲରେ ହେଉ, ଏଇ ଜିନିଷ କୁହାଯାଇଥିଲା, ରାଇଟ୍? ତ ଠିକ୍ ଅଛି, ଏଇଠି ହେଉଛି ଆମେ ଦେଖିବା ହେଉଛି ଟାଇପ୍ କ'ଣ କ'ଣ ରହିଛି କମ୍ୟୁନିକେସନ୍ର। ଓକେ, ତ ଟାଇପ୍ ହେଉଛି ମେନଲି ଏଇଠି ଯେତେବେଳେ ଦେଖିପାରୁଥିବ, ୱାନ୍ ହେଉଛି ଆପଣମାନଙ୍କର ଭାର୍ବାଲ ରହିଛି, ଦେନ୍ ହେଉଛି ନନ୍ ଭାର୍ବାଲ। ଓକେ, ତ ଭାର୍ବାଲ ଆଣ୍ଡ ନନ୍ ଭାର୍ବାଲ। ତ ଆଜି ଆମେ ହେଉଛି ଏଇଠି ଡିସ୍କସନ୍ କରିବା ଏଇ ଭାର୍ବାଲ କଥା। ଏଇଠି ଫାର୍ଷ୍ଟ ଆମେ ଡିସ୍କସନ୍ କରିବା, ତାପରେ ହେଉଛି ନନ୍ ଭାର୍ବାଲ କଥା ଦେଖିବା। ଓକେ, ତ ୟା ଉପରେ ବି କହିଥିଲି, ରିଟିନ୍ କମ୍ୟୁନିକେସନ୍, ଓରାଲ କମ୍ୟୁନିକେସନ୍ ବି ପ୍ରିଭିୟସ୍ ଲେକ୍ଚରରେ କୁହାଯାଇଛି। ଓକେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଏଇଠି ହେଉଛି ଆମେ ଦେଖିବା ହେଉଛି ଏଇ ଭାର୍ବାଲ କମ୍ୟୁନିକେସନ୍ ବା ଟାଇପ୍ କେତେ ପ୍ରକାର ରହିଛି, କ'ଣ କ'ଣ, ତ ତାପରେ ଟିକେ ଆମେ ଡିସ୍କସନ୍ କରିଦେବା। ଓକେ, ତ ଦେଖ, ଫାର୍ଷ୍ଟ କଥା ହେଉଛି ଭାର୍ବାଲ କହିଲେ କ'ଣ? ଭାର୍ବାଲ ଯେଉଁ ଦେଖୁଛ ଏଇଠି, ସିମ୍ପଲ୍ ଭାର୍ବାଲ କହିଲେ ମାନେ କହିକି ଯେଗୁଡ଼ା ସବୁ କରାଯାଇଥାଏ, ଠିକ୍ ନା? ଯେଉଁ କମ୍ୟୁନିକେସନଟା କହିକିନା କରାଯାଇଥାଏ, ମାନେ ଆଇଦର ଏଇ ଯେଉଁ ଭାର୍ବାଲ କହିଲେ ସ୍ପିକ୍ କହିପାର, କ୍ଲିୟର? କିମ୍ବା ଟେଲ୍ ଯେଉଁ କହୁଛେ ଆମେ, tell, clear? Speak, tell, ask କିମ୍ବା ଇନଫର୍ମ। ଏଇସବୁ ଜିନିଷ ଯାହା ବି ରହୁଛି, ଯେତେବେଳେ ବି ଆମେ କହିକି ଯେତେବେଳେ ଆମର ମେସେଜକୁ ଆମେ କନଭେ କରିଥାଉ, କ୍ଲିୟର? ତ ସେଇ ଜିନିଷଟା ହେଉଛି, that is ରହୁଛି ଭାର୍ବାଲ, କ୍ଲିୟର? ତ କହି ମାନେ କିନ୍ତୁ କହିବାରେ ଯଦି ଦେଖିବା ବା ସ୍ପିଚ୍ରେ ବହୁତ ଜିନିଷ ଅଛି ଯେ ସବୁକୁ ଆମର କମ୍ୟୁନିକେସନକୁ ଆଫେକ୍ଟ କରିଥାଏ, ଠିକ୍? ତ ସେଇ ସବୁ ଗୋଟେ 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 ଜିନିଷ ଆମେ ଡିସ୍କସନ୍ କରିବା, ଏଇ ଭାର୍ବାଲର ପାର୍ଟିକୁଲାରଲି ଡିସ୍କସନ୍ କରିବା, ରାଇଟ୍? କେଉଁ କେଉଁ ଜିନିଷ ଗୁଡ଼ା ସବୁ କମ୍ୟୁନିକେସନକୁ ଆଫେକ୍ଟ କରୁଛି ବା ପ୍ରଭାବ ପକାଉଛି ୱାନ୍ ଟାଇପ୍ ଅଫ୍, ରାଇଟ୍? ତ ପ୍ରଥମ ହେଉଛି ଇଣ୍ଟୋନେସନ୍, କ୍ଲିୟର? ତ ଯେଉଁ, ସରି, ଇଣ୍ଟୋନେସନ୍ କହୁଛି, ହଁ, ଇଣ୍ଟୋନେସନ୍। ଓକେ, ଇଣ୍ଟୋନେସନ୍ ଯେଉଁଟା ଆପଣଙ୍କର ହେଉଛି ପିଚ୍ କୁହାଯାଏ, that is ରହୁଛି PITCH, ପିଚ୍ଟା ଯେଉଁ। ଓକେ, ତ ପିଚ୍ ବୋଇଲେ କ'ଣ? ଯେଉଁ ଆବାଜ ବା ୱାନ୍ ଟାଇପ୍ ଯଦି କହିବା ସ୍ୱରଟା ଆଇଦାର କେତେବେଳେ ଦୀର୍ଘ ବି ରହିଥାଏ, କେତେବେଳେ ହ୍ରାସ ହେଇଥାଏ, ଏଇଭଳିଆ ଜିନିଷଟା ଯେଉଁ ପିଚ୍, କ୍ଲିୟର? ଏଇଭଳିଆ। ତ that is ରହୁଛି ପିଚ୍। ତ ସିମ୍ପଲ୍, ଆମେ ଆମର କଥାକୁ ୱାନ୍ ଟାଇପ୍ ଅଫ୍ ଯଦି କହିବେ ମୋନୋଟନ୍ ଭାବରେ ହେଉଛି କହିନଥାଉ କେବେ ବି, ଠିକ୍ ନା ନାହିଁ? ମୋନୋଟନ୍ କହିଲେ କ'ଣ ନା, ମୋନୋଟନ୍ କହିଲେ ହେଉଛି ସିମ୍ପଲ୍ ଗୋଟେ ସ୍ୱରରେ ୱାନ୍ ଟାଇପ୍ ଯଦି କହିବା, ଗୋଟେ ପୁରା କଥାଟାକୁ ଆମେ ହେଉଛି ଗୋଟେ ସ୍ୱରରେ ହେଉଛି କହିବା, ଠିକ୍ ନା ନାହିଁ? ବୁଝା ପଡ଼ୁଛି ନା ନାହିଁ? ତ that is ସେଇ ଜିନିଷଟା ଏଇଠି କୁହାହେଉଛି, ମାନେ କେବେ ସେ ଜିନିଷ ଆମେ ମୋନୋଟନ୍ ଭାବରେ କହିନଥାଉ, ଠିକ୍? ତ ଯେଉଁ ଇଣ୍ଟୋନେସନ୍ ମାନେ ଯଦି ଆମେ ଦେଖିବା, ତ ଇଣ୍ଟୋନେସନ୍ଟା କ'ଣ ନା ନିଜର କଥାର ବା ସ୍ୱରର ଯେଉଁ ଇନକ୍ରିଜନେସ୍ ଯେଉଁ କହୁଛ ତୁମର ଇନକ୍ରିଜନେସ୍ ବା ଡିକ୍ରିଜନେସ୍, କ୍ଲିୟର? ତ ଇନକ୍ରିଜନେସ୍ ଆଉ ଡିକ୍ରିଜନେସ୍କୁ ଯଦି ଆମେ ଦେଖିବା, ଧ୍ୟାନ ରଖିକିନା ଯେତେବେଳେ କହିବା, ସେଇ ଜିନିଷଟା ହେଲେ ଯାଇକି ଆମର ହେଉଛି ବେଟର କମ୍ୟୁନିକେସନ୍ ହେବ, କ୍ଲିୟର? ସେଇ ପାଇଁ ଇଣ୍ଟୋନେସନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ବା ପ୍ରଭାବ ପକାଇଥାଏ ଯେଉଁ କହୁଥିଲି। ଇଏ ହେଉଛି ପ୍ରଥମ ତୁମର ହେଉଛି ଜିନିଷ, କ୍ଲିୟର? ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଦେଖ। ଏକ୍ଜାମ୍ପଲ୍ ମୁଁ କହୁଛି, କ୍ଲାସ୍ରେ ସପୋଜ ହେଉଛି ଟିଚର କହିଲେ ଯେ ପିଲାମାନଙ୍କୁ ଯେ ହୋମୱାର୍କ କର, ରାଇଟ୍? କ'ଣ କହିଲେ ଯେ ପିଲାମାନଙ୍କୁ କହିଲେ ଯେ ହୋମୱାର୍କ କର। ତ ଏଇ ଯେଉଁ କଥାଟା ଯାହା ବି ମୁଁ କହିଲି ଯେ ଟିଚର ଯାହା ବି କହିଲେ ପିଲାମାନଙ୍କୁ ଯେ ହୋମୱାର୍କ କର, ତ ଏଇଠି ହେଉଛି ଟିଚର ଯାହା ବି ଜିନିଷଟା କହୁଛନ୍ତି, ତ ଏଇଟା ହେଉଛି ଗୋଟେ କ'ଣ ଶୁଣାଯାଉଛି? ଗୋଟେ କମାଣ୍ଡିଂ ଟୋନ୍ ଶୁଣାଯାଉଛି ଏଇଠି। ଯଦି ଏଇ ଜିନିଷଟାକୁ ମାର୍କ କରିବ, ଏଇଠି ହେଉଛି କ'ଣ ଗୋଟେ କମାଣ୍ଡିଂ ଟୋନ୍ ଶୁଣାଯାଉଛି, ରାଇଟ୍? ତ ସେଇ କଥାଟାକୁ ବି ଯଦି ବି ଟିଚର ମାନେ ଆଉଥରେ ବି ଯଦି କହିବେ, ଦେଖ ମୁଁ କହୁଛି, ପ୍ରଥମ କ'ଣ କହିଲି ନା ସିମ୍ପଲ୍ ବୁଝିବା ପାଇଁ ଚେଷ୍ଟା କର ଯେ ପିଲାମାନେ ହୋମୱାର୍କ କର, ଏଇ କଥା କହିଲେ ଟିଚର, ଠିକ୍ ନା ନାହିଁ? ତ କିଛି ଗୋଟେ ଆଦେଶ ଦେଲେ ଭଳିଆ ଲାଗୁଛି ଯେ ହୋମୱାର୍କ ଗୋଟେ କର ବୋଲି, ଠିକ୍ ନା ନାହିଁ? କିନ୍ତୁ ଏକ୍ଜାକ୍ଟ ଜିନିଷଟା ଯେତେବେଳେ ଟିଚର କହିବେ ଯେ ହୋମୱାର୍କ କରିଛ କି ନା ନାହିଁ, କ୍ଲିୟର? ତ ଏଠି ହେଉଛି ଏଇ ଶବ୍ଦ ମାନେ ୱାନ୍ ଟାଇପ୍ ଯଦି ଦେଖିବ, ଏଠି ହେଉଛି ପ୍ରଶ୍ନ ପଚାରୁଛନ୍ତି ସିଏ, ଠିକ୍ ନା ନାହିଁ? ଲାଗୁଛି କଥାରୁ ଯେ ଏଇଠି ପଚରା ହେଉଛି, ଏଇଠି ହେଉଛି କ୍ୱେଶ୍ଚନ୍ ମାର୍କ ଆସିଯାଉଛି, ପଚରା ହେଉଛି, କିନ୍ତୁ ଶବ୍ଦ ସମାନ ଥିଲା। ଦେଖ, ଦୁଇଟା ଯେଉଁ କଥା କହିଲି, ପ୍ରଥମ ପିଲାମାନେ ହୋମୱାର୍କ କର ବା ହୋମୱାର୍କ କରିବାର ଅଛି ବା ହୋମୱାର୍କ କରିବ, ଏଇଭଳିଆ ଯେ ପଚରା ହେଉଛି, ଏଇ ଦୁଇଟା ଯଦି ମିନିଂ ଦେଖିବ, ୱାନ୍ ଟାଇପ୍ ଆପଣମାନଙ୍କର କ'ଣ ହେବ ନା ସମାନ ଆସିବ। ଯଦି ଦେଖିବ, ଶବ୍ଦ ଗୁଡ଼ା ଯଦି ଦେଖିବ ସମାନ ଥିଲା, କିନ୍ତୁ ପିଚ୍ର ଗୋଟେ ଡିଫରେନ୍ସ ଥିଲା। ଏଇ ଯେଉଁ ପିଚ୍ କହୁଛି, ସେ ପିଚ୍ର ହେଉଛି ଡିଫରେନ୍ସ ଥିଲା ଏକ୍ଜାକ୍ଟଲି ଏଇଠି ଯଦି ଦେଖିବ। ଓକେ, ତ ଏଇ ହେଉଛି କଥା, ଠିକ୍? ଇଏ ହେଉଛି ଆପଣମାନଙ୍କୁ କହିଲେ। ତ ଆଉ ଗୋଟେ ବି ସପୋଜ ଏକ୍ଜାମ୍ପଲ୍ ଦେଇକି ଏଇଠି ବୁଝାଉଛି, ଯେଉଁ କ୍ଲିୟରିଟି ଆସିଯିବ। ଓକେ, ଇଏ ହେଉଛି ଫାର୍ଷ୍ଟ କଥା ଗଲା। ସେକେଣ୍ଡ ଦେଖ ଏକ୍ଜାମ୍ପଲ୍, ଯଦି ମୁଁ ତୁମକୁ କହିଲି ଯେ ନା ହେବନି, ଏଇଭଳିଆ ଗୋଟେ ଲେଖିଦେଉଛି, ନା ଏମିତି ହେବନି, କ୍ଲିୟର? ଏଇ କଥା କହୁଛି, ତ ମୋ ଆବାଜରୁ ତୁମକୁ କ'ଣ ଲାଗୁଛି ଏଇଠି? କ୍ଲିୟର ଲାଗୁଛି ଯେମିତି ଯେ ଏଇଟା ଗୋଟେ ନାଇଁ, ଏଇଟା ହେବନି, ଏଇଭଳିଆ କଥା, ମାନେ ଆସର୍ଟିଭ୍ ସେଣ୍ଟେନ୍ସ ଟାଇପ୍ର ଲାଗୁଛି, ଠିକ୍ ନା ନାହିଁ? ଆସର୍ଟିଭ୍ ସେଣ୍ଟେନ୍ସ। ଆସର୍ଟିଭ୍ ସେଣ୍ଟେନ୍ସ କହିଲେ କ'ଣ? ବିବୃତ୍ତି ସୂଚକ ବାକ୍ୟ ଯେଉଁ। ତ ଏଇଭଳିଆ ଲାଗୁଛି ସେଣ୍ଟେନ୍ସ, ନା ଏଇଟା ହେବନି, ଏଇଭଳିଆ ସେନ୍ସରେ ଗୋଟେ କହୁଛି ଜିନିଷଟା। ମୁଁ ଏକ୍ଜାକ୍ଟ ଏଇ ଜିନିଷଟା ଯେତେବେଳେ କହିବି ଏମିତି ହେବନି, ଏମିତି ହେବନି, ଏଇଭଳିଆ, ତ ମୋ ଆବାଜରୁ ଏଇଠୁ କ'ଣ ଲାଗିଲା? ପୁରା କ୍ଲିୟରଲି ଜଣାପଡ଼ୁଛି ଯେ ମୁଁ ଗୋଟେ ପଚାରୁଛି କି ଏମିତି ହେବ ନା ନାହିଁ ଏଇ ଜିନିଷଟା। ତ ରାଇଟ୍, that is ଯଦି ଦେଖିବ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ ଆକାରରେ ଆସିଯାଉଛି, ଠିକ୍ ନା ନାହିଁ? କିନ୍ତୁ ମୁଁ କେବେ କହିଛି କି କହିଲା ବେଳେ ଏଇଠି ନା ଏମିତି ହେବନି ପ୍ରଶ୍ନସୂଚକ ଚିହ୍ନ, ଏଇଭଳିଆ ତ କହିନି ମୁଁ। କିନ୍ତୁ ଏକ୍ଜାକ୍ଟ ସେତିକି ଶବ୍ଦ ବି ୟୁଜ୍ କରୁଛି, କିନ୍ତୁ କହିବା ବେଳେ ମୁଁ କ୍ୱେଶ୍ଚନ୍ ମାର୍କ ବି କହିନି କିମ୍ବା କମା ମଧ୍ୟ କହିନି, କିନ୍ତୁ ତୁମେ ମୋ କଥାକୁ ଡାଇରେକ୍ଟଲି ବୁଝିପାରୁଛ ଯେ ଏଇଟା ହେଉଛି ପ୍ରଶ୍ନ ଅଛି ବୋଲି, ଠିକ୍ ନା ନାହିଁ? That is ଏଇ ଜିନିଷଟା ମାନେ କହିବା କଥା ଯଦି ଦେଖିବ, ଏଇ ଇଣ୍ଟୋନେସନ୍, ଏଇ ଯେଉଁ ଇଣ୍ଟୋନେସନ୍ ବା ପିଚ୍ ଯେଉଁ କହୁଛ, ତ ଇଏ ୟାର ଇମ୍ପାକ୍ଟ ରହିଛି ଆମର କମ୍ୟୁନିକେସନରେ, ଯୋଗାଯୋଗରେ ବା କମ୍ୟୁନିକେସନରେ ୟାର ଇମ୍ପାକ୍ଟ ରହିଛି। ଆଇଦର ଠିକ୍ ହଉ କିମ୍ବା ଭୁଲ କିମ୍ବା କମ୍ପ୍ଲିଟ୍ ଇନକମ୍ପ୍ଲିଟ୍ ହେବାରେ ଯଦି ଦେଖିବ କମ୍ୟୁନିକେସନଟା, ୟାର ରୋଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପ୍ରଭାବ ପଡ଼ୁଛି। ତ ଇଏ ହେଉଛି ତୁମର ଫାର୍ଷ୍ଟ ଥିଲା, that is ହେଉଛି ଇଣ୍ଟୋନେସନ୍ କଥା କହିଲି, ରାଇଟ୍? ଇଏ ହେଉଛି ୱାନ୍। ତ I Hope ଇଏ କ୍ଲିୟର ହେଉଥିବ, ଠିକ୍? ସେକେଣ୍ଡ ଯଦି କହିବି, ଆଉ ଗୋଟେ ଜିନିଷ ଅଛି ଆପଣଙ୍କ ଯଦି ଦେଖିବେ ଭଲ୍ୟୁମ୍। ଓକେ, ତ ଭଲ୍ୟୁମ୍ କହିଲେ କ'ଣ ନା ସିମ୍ପଲ୍ ଯେଉଁ ଆମେ କହୁଛେ ଯେଉଁ ଜୋରରେ ଆବାଜ କରିବା କିମ୍ବା ଧୀରେ ବା ସ୍ଲୋଲି ଯେଉଁ କହୁଛେ ଆବାଜ କରିବା, ତ that is volume. Okay, ତ ମୋତେ ଗୋଟେ କଥା କୁହ, ଏ ସବୁ ପ୍ରଭାବ ପକାଉଛି ଗୋଟେ ସବୁ କହୁଛେ କ୍ରାଇଟେରିଆଟା, ରାଇଟ୍? ତ ମୋତେ କୁହ, ଏଇ ଯେଉଁ ଭଲ୍ୟୁମ୍ ଯାହା ବି ରହିଲା, ତ ଭଲ୍ୟୁମ୍ କେତେ ହେବା ଉଚିତ? କାହା ଉପରେ ଗୋଟେ ଡିପେଣ୍ଡ କରିବ ଜିନିଷଟା, ଠିକ୍ ନା ନାହିଁ? ଭଲ୍ୟୁମ୍ଟା କେତେ ହେବା ଉଚିତ ଯଦି ମୁଁ କହିବି ନା ଗୋଟେ ଲୋକେସନ୍ ଉପରେ ଡିପେଣ୍ଡ କରିବ, କେଉଁ ଜାଗାରେ ତୁମେ ଅଛ, ନଏଜି ପ୍ଲେସ୍ରେ ଅଛ କିମ୍ବା ଶାନ୍ତ ପ୍ଲେସ୍ରେ ଅଛ, ସେ ବି ଗୋଟେ ଡିପେଣ୍ଡ କରିବ, ଠିକ୍ ନା ନାହିଁ? ଭଲ୍ୟୁମ୍ ତ ସେଇ ଜିନିଷ, ଠିକ୍ ନା ନାହିଁ? ଆଉ ଯଦି ଆପଣ ଏଠି ଠିଆ ହେଇଛନ୍ତି, ମୁଁ ଏଠି ଠିଆ ହେଇଛି, ତ ଅବଭିୟସଲି ଏଠି ହେଉଛି ଡିଷ୍ଟାନ୍ସଟା ବି ଗୋଟେ ମ୍ୟାଟର୍ କରୁଛି, ଡିପେଣ୍ଡ କରିବ, ଠିକ୍ ନା ନାହିଁ? ତ କେତେ ଦୂରରେ ଅଛ, ତ ସେଇ ଅନୁଯାୟୀ ଆମେ ଅବଭିୟସଲି ଯଦି ଜଣେ ଜୋରରେ ଥିବ, ଦୂରରେ ଯଦି ଠିଆ ହେଇଛି ଡିଷ୍ଟାନ୍ସରେ, ତ ତାକୁ ଆମେ କ'ଣ ଜୋରରେ ଟିକେ ଡାକିବା। ତ ଗୋଟେ ମିଟିଂ ଧରାଯାଉ ହେଉଛି, ଗୋଟେ ମିଟିଂ ହେଉଛି, ତ ସେଠି ହେଉଛି ଧରାଯାଉ ତିନି ଚାରି ଜଣ ବସିଛନ୍ତି, ତ ସେଠି ହେଉଛି ମିଟିଂରେ ତ ଅବଭିୟସଲି ପାଖରେ ଅଛନ୍ତି, କିନ୍ତୁ ସେଠି ଜୋରରେ ଜଣେ ଯଦି କହୁଥିବ, ତ ସେଠି ହେଉଛି ସ୍ଲୋ କହିବା ଦରକାର, ଠିକ୍ ନା ନାହିଁ? ହୁଏତ ବି ସେଟା ବି ଜୋରରେ କୁହାଯାଇପାରେ, ନଏଜ୍ ବି that is ରହୁଛି କମ୍ୟୁନିକେସନକୁ ଆଫେକ୍ଟ ବି କରିପାରେ। ତ ଇଏ ହେଉଛି ଥିଲା ହେଉଛି ଭଲ୍ୟୁମ୍। ତ ଭଲ୍ୟୁମ୍ ଏମିତି ଗୋଟେ ଜିନିଷ, ତ ଯାହାକୁ ଗୋଟେ ୱାନ୍ ଟାଇପ୍ ଯଦି କହିବି କମ୍ୟୁନିକେସନରେ ନା, ତ ତାକୁ ଧ୍ୟାନ ଦେବା ଦରକାର, କନସେନ୍ଟ୍ରେଟ୍ କରିବା ଦରକାର। ତ ମାନେ କେଉଁଠି ଆମକୁ ଯଦି ଦେଖିବ ଲାଉଡ଼ କେଉଁ ଜାଗାରେ ହେଉଛି ଦରକାର, ଯଦି କେଉଁ ଜାଗାରେ ଲାଉଡ଼ ତ କେଉଁଠି ସଫ୍ଟ ବି ଦରକାର ହେଉଛି କମ୍ୟୁନିକେସନରେ, ଠିକ୍ ନା ନାହିଁ? ତ ତାକୁ ଦେଖିକି ୟୁଜ୍ କରିବା ଦରକାର। ଏଇ ହେଉଛି କଥା। ଇଏ ହେଉଛି ଆପଣମାନେ ଯଦି ଦେଖିବେ ଭଲ୍ୟୁମ୍ କଥା ରହିଲା, କ୍ଲିୟର? ପିଚ୍ କଥା କହିଲେ ଆଣ୍ଡ ହେଉଛି ଇଏ ଭଲ୍ୟୁମ୍ର ରହିଲା। ଇଏ ହେଉଛି କମ୍ୟୁନିକେସନ୍ ଉପରେ ଡେଫିନେଟଲି ହେଉଛି ଯଦି ଦେଖିବ ପ୍ରଭାବ ପକାଉଛି, ଠିକ୍ ନା ନାହିଁ? ତ ତେଣୁ କମ୍ୟୁନିକେସନରେ ହେଲେ ବି ଯଦି ବି କ୍ୱେଶ୍ଚନ୍ ଭିତରେ ଆସିବ ଯେ ଭଲ୍ୟୁମ୍ ଆଫେକ୍ଟ କରେ କି ନା ନାହିଁ, କିମ୍ବା MCQ ଭିତରେ ଯଦି ବି ଆସିଲା ଏସବୁ ଜିନିଷ, ଯଦି ୱାନ୍ ଶୁଣୁଥିବ ବି ଠିକ୍ସେ, ତ ତାକୁ ଏଲିମିନେସନ୍ ହେବ କରେଇବା MCQ ଯେତେବେଳେ ଏଇସବୁ ଜିନିଷ, ରାଇଟ୍? ତ ଇଏ ହେଉଛି କଥା। ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଏ, ଓକେ। ତ ଏନାଉନ୍ସିଏସନ୍ ଯେଉଁ କହୁଛ, ତ ଇଏ ବି ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କମ୍ୟୁନିକେସନରେ ଯଦି ଦେଖିବା, ଇଏ ଗୋଟେ ଆଫେକ୍ଟ କରିଥାଏ ବହୁତ ଏଇ ଭାର୍ବାଲ କମ୍ୟୁନିକେସନ୍। ଏସବୁ ଆମେ ଭାର୍ବାଲ କମ୍ୟୁନିକେସନ୍ ଡିସ୍କସନ୍ କରୁଛୁ, ରାଇଟ୍? ତ ସେ ଭୁଲିଯିବନି। ତ ଭାର୍ବାଲ, ନନ୍ ଭାର୍ବାଲ, ତ ଭାର୍ବାଲର ଏସବୁ ଟାଇପ୍ ଗୁଡ଼ା କହୁଛେ। ତ ଏନାଉନ୍ସିଏସନ୍ କହିଲେ କ'ଣ ନା ଇଏ ହେଉଛି ଯଦି ଦେଖିବ, ଇଏ ହେଉଛି ଗୋଟେ ୱାନ୍ ଟାଇପ୍ ଯଦି କହିବି କ୍ଲାରିଟି। କ୍ଲାରିଟି ଯେଉଁ କହୁଛ, କ୍ଲାରିଟି କହିଲେ କ'ଣ? ଯେଉଁ ସ୍ପଷ୍ଟତା, କ୍ଲିୟର? ସ୍ପଷ୍ଟତା ଯେଉଁ କୁହାଯାଇଥାଏ ଓଡ଼ିଆରେ। ତ that is ରହୁଛି, ଇଏ ହେଉଛି ଏନାଉନ୍ସିଏସନ୍, ଆଉ କିଛି ନାହିଁ। ତ ଇଏ ମାନେ ଏମିତି ଭାବରେ କହିବ ଯେମିତିକା ସାମ୍ନା ବାଲା ତୁମ କଥାକୁ ୱାନ୍ ଟାଇପ୍ ବୁଝିପାରିବ କ୍ଲିୟରଲି।
ତ ଏଇ କଥା କୁହାହେଉଛି, that is ହେଉଛି ଏନନ୍ସିଏସନ୍। ତ ଏକ୍ଜାମ୍ପଲ୍ ଦେଖ, ତ ଯେତେବେଳେ ଆମେ ଫୋନ୍ରେ କଥା ହେଉଛୁ, ଠିକ୍, ଯେତେବେଳେ ବି ଆମେ ଫୋନ୍ରେ କଥା ହେଉଛୁ କିମ୍ବା ନଏଜ୍ ଗୋଟେ ଜାଗାରେ ଯଦି ଦେଖିବ, ନଏଜ୍ ଜାଗାରେ କାହା ସହିତ ଗୋଟେ କନଭରସେସନ୍ କରୁଛୁ ଆମେ, ତ ସେଠି କ'ଣ ପ୍ରୋବ୍ଲେମ୍ ହେଇଥାଏ ମୋତେ କହୁନା? ଯଦି ନଏଜ୍ ଜାଗାରେ ରହିକିନା ଆମେ ଯେଉଁ କନଭରସେସନ୍ କରୁଛୁ ଯାହା ସହିତ ବି, ତ ସେଠି ହେଉଛି ଯଦି ଦେଖିବ ତୁମର ପ୍ରୋବ୍ଲେମଟା ଯଦି ଦେଖିବ, ଏଇ ଏନନ୍ସିଏସନ୍ ପ୍ରୋବ୍ଲେମ୍ ଆସିଥାଏ ସେଇ ଜାଗାରେ, ଠିକ୍ ନା ନାହିଁ? ତ that is ହେଉଛି ଇଏ ବି ମଧ୍ୟ ୱାନ୍ ଟାଇପ୍ କହିବା ମାନେ ହେଉଛି ଇଏ ବି ମଧ୍ୟ ଆପଣଙ୍କର କମ୍ୟୁନିକେସନରେ ଧ୍ୟାନ ଦେବା ଦରକାର ଏଇସବୁ ଜିନିଷ ଉପରେ, ଓକେ। ତ ତେବେ ଯାଇକିନା ଆମର ହେଉଛି କମ୍ୟୁନିକେସନଟା ଆମେ ସକ୍ସେସଫୁଲ୍ ହେଇପାରିବ, ଠିକ୍ ନା ନାହିଁ? ଯେଉଁ ଜିନିଷଟା ଆମେ ପୁଟ୍ ଅପ୍ କରିବା ପାଇଁ ଚାହୁଁଥିବା ସାମ୍ନାବାଲା ପାଖରେ, ତ ସିଏ ସେ ଜିନିଷଟା ଆକ୍ସେପ୍ଟ କରିପାରିବ ଏବଂ ତାପରେ ବି ପ୍ରପର୍ ଆକ୍ଟ ନେଇପାରିବ, ଠିକ୍ ନା ନାହିଁ? ଏଇ ହେଉଛି କଥା। That is ହେଉଛି ଏନନ୍ସିଏସନ୍, ଓକେ। ନେକ୍ସଟ ଦେଖିବା ପ୍ରୋନାଉନ୍ସିଏସନ୍, ଓକେ। ତ ପ୍ରୋନାଉନ୍ ଆମେ ଆକ୍ଚୁଆଲି ଏଇଟା କହୁଛେ, ତ NUN ଅଛି, ଠିକ୍ ନା ନାହିଁ? ତ ନାଉନ୍ ତ ଆମେ କହିଦେଉଛେ, ତଥାପି ପ୍ରୋନାଉନ୍ସିଏସନ୍। ତ that is ହେଉଛି ପ୍ରୋନାଉନ୍ସିଏସନ୍, ଏଇଭଳିଆ ତାକୁ ଉଚ୍ଚାରଣ କରାଯାଏ, ରାଇଟ୍? ତ ପ୍ରୋନାଉନ୍ସିଏସନ୍, ତ ଏ ହେଉଛି କଥା। ତ ଉଚ୍ଚାରଣଟା ମାନେ କ'ଣ? ଏଇ ପ୍ରୋନାଉନ୍ସିଏସନ୍ କହିଲେ କ'ଣ? That is କିଛି ନାହିଁ, ଇଏ ହେଉଛି way to speak, way to speak। ତ କେଉଁ ଭଳିଆ ଗୋଟେ ୱାନ୍ ଟାଇପ୍ କୁହାଯାଉଛି, କ୍ଲିୟର? ତ SPAK, okay, speak। ତ that is ହେଉଛି ଯଦି ଦେଖିବ ଇଏ କ'ଣ ନା ଗୋଟେ ଉଚ୍ଚାରଣ। ତ କୌଣସି ଶବ୍ଦକୁ ବା ୱାର୍ଡ଼କୁ ଯେଉଁ କହୁଛ, ତ କହିବାର ବା ରିପ୍ରେଜେଣ୍ଟ କରିବାର ଗୋଟେ ଢାଞ୍ଚାଟା, that is pronunciation, right? ତ ପ୍ରୋନାଉନ୍ସିଏସନ୍ ବହୁତ ଜିନିଷ ଉପରେ ହେଉଛି ଡିପେଣ୍ଡ କରିଥାଏ, ଠିକ୍ ନା ନାହିଁ? ପ୍ରୋନାଉନ୍ସିଏସନ୍ଟା ଯଦି ଦେଖିବ, ତ ଏଇ ଯେଉଁ ପ୍ରୋନାଉନ୍ସିଏସନ୍, ତ ଇଏ ହେଉଛି ଯଦି ଦେଖିବ ବହୁତ ଥିଙ୍ଗ ବା ହଁ ଠିକ୍ ଅଛି, ବହୁତ ଜିନିଷ ଉପରେ ହେଉଛି ଡିପେଣ୍ଡ କରିଥାଏ। ଯେମିତି ସପୋଜ ମୁଁ ଯେଉଁ ଭାଷାରେ କହୁଛି ତା ଉପରେ ହେଉଛି ସେ ବି ମଧ୍ୟ ବହୁତ ମାନେ ନିର୍ଭର କରିଥାଏ। ଯଦି କହିବ ତ କେଉଁ ଜାଗାରୁ ବା କେଉଁ ପ୍ଲେସ୍ରୁ ଆମେ ବିଲଙ୍ଗ କରୁଛୁ, କେଉଁ ପ୍ଲେସ୍ରୁ ମାନେ ବିଲଙ୍ଗ କରୁଛୁ, ତ ସେ ବି ମଧ୍ୟ ହେଉଛି ଆମର ପ୍ରୋନାଉନ୍ସିଏସନ୍ରେ ରିପ୍ରେଜେଣ୍ଟ କରିଥାଏ, କ୍ଲିଅର? କାରଣ ସେ ଜାଗାର ଭାଷାର ବା ଡାଇଲେକ୍ଟ ଯେଉଁ କହୁଛ, କ୍ଲିଅର? ଡାଇଲେକ୍ଟ, ତ ଡାଇଲେକ୍ଟ ସେଇ ଜାଗାର ଯାହା ବି ରିଜନାଲ୍ ଭାଷା, ସେଇ ଜାଗାର ହେଉଛି ଡାଇଲେକ୍ଟର ହିଣ୍ଟ, ସେ ସବୁ ହେଉଛି ସେ ଆମ ଭାଷା ମାଧ୍ୟମରେ ସେଇଟା ହେଉଛି ପ୍ରୋନାଉନ୍ସିଏସନ୍ ରିପ୍ରେଜେଣ୍ଟ କରିଥାଏ, ରାଇଟ୍? ତ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ ପ୍ରୋନାଉନ୍ସିଏସନ୍ ଡାଇଲେକ୍ଟରୁ ଡାଇରେକ୍ଟଲି ଆଫେକ୍ଟ କରିଥାଏ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ ଏଇଠି ବୁଝିପାରିବ। ତ ବ୍ରିଟିଶର ଇଏ ୟୁକେ, ଓକେ। ତ that is ରହୁଛି ହେଉଛି ବ୍ରିଟିଶର ଲୋକ ଜଣେ ହେଲେ, ତ ବ୍ରିଟିଶର ମାନଙ୍କର ହେଉଛି ଯେଉଁ ଦେଖିବ ଇଂଲିଶ କହିବାର ଯେଉଁ ପ୍ରୋନାଉନ୍ସିଏସନ୍, ଯାହା ବି ସେତେବେଳେ ଇଂଲିଶ ସେମାନେ କହୁଥିବେ, ତାଙ୍କ ଯେଉଁ ପ୍ରୋନାଉନ୍ସିଏସନ୍ଟା ବହୁତ ଅଲଗା ଅଲଗା ରହିଥାଏ, ଠିକ୍ ନା ନାହିଁ? କାହାଠାରୁ ଅଲଗା ରହିବ? That is ରହୁଛି USA ବା ଆମେରିକାନ ଲୋକମାନଙ୍କ ଠାରୁ। କିନ୍ତୁ ଇଣ୍ଡିଆରେ ଯଦି ଦେଖିବ, ତାର ଆମର ଯେଉଁ ମାନେ ପ୍ରୋନାଉନ୍ସିଏସନ୍ଟା ତାର ହେଉଛି ଅଲଗା ରହିବ। କ'ଣ ପାଇଁ? That is ହେଉଛି ମୁଁ ଏଇ ଟିକେ ପୂର୍ବରୁ ଯେଉଁ କଥା କହିଲି, କ'ଣ କହୁଥିଲି ନା ଗୋଟେ ଜାଗାର ଆଉ ହେଉଛି ସେ ଜାଗାର ଯାହା ବି ଭାଷା ଥିବ, ତ ଯାହା ବି ଡାଇଲେକ୍ଟ ଥିବ, ସେଇ ଡାଇଲେକ୍ଟର ହିଣ୍ଟଟା ହିଁ ସେଇଠି ଜଣା ପଡ଼ିଯାଇଥାଏ, କ୍ଲିଅର? ତ ସେଇ ପାଇଁ ପ୍ରୋନାଉନ୍ସିଏସନ୍ରେ ଡିଫରେନ୍ସ ଆସିଥାଏ, ସେମିତି କିଛି ନାହିଁ, ଓକେ। ଇଏ ହେଉଛି କଥା। ଯଦିଓ ପ୍ରୋନାଉନ୍ସିଏସନ୍ ଗୋଟେ ଜିନିଷ ସବୁବେଳେ ମାର୍କ କରିବା ଦରକାର। ଦେଖ, ସିମ୍ପଲ୍ କଥା। ତ ଯେମିତି କହିଲି, ସପୋଜ ଏଇ ୟୁକେ, ଇଏ ହେଉଛି USA, ଇଏ ହେଉଛି ଇଣ୍ଡିଆ, ଠିକ୍ ନା ନାହିଁ? ଯିଏ ବି ଯେଉଁଠି ତୁମର ଇଂଲିଶ କହୁଛି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିଜର ଭାଷାର ଯେଉଁ ଟଚ୍ଟା, ତାର ସେଇ ଯେଉଁ ପ୍ରୋନାଉନ୍ସିଏସନ୍ରେ ସବୁବେଳେ ହେଉଛି ରିଫ୍ଲେକ୍ଟ କରିଥାଏ, ରାଇଟ୍? ତ ଫାର୍ଷ୍ଟ କଥା ତ କ୍ୱେଶ୍ଚନ୍ ଏଇଭଳିଆ ବି ଆସିପାରେ ଯେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ରେ ଏମାନଙ୍କ ଭିତରୁ କେଉଁଟା ନୁହେଁ। ପ୍ରୋନାଉନ୍ସିଏସନ୍ ତ ଶୁଣୁଛ, କିନ୍ତୁ ଯେଉଁ ଏନାଉନ୍ସିଏସନ୍ ଦେଇଦେଇଥିବ, ତ ତାକୁ ବି ଅପସନ୍ରେ କେଉଁଟା ନୁହେଁ କହିଥିବ ବି, ସେ ବି ଗୋଟେ କ୍ୱେଶ୍ଚନ୍, ରାଇଟ୍? ତ ତାକୁ ବି ମାଇଣ୍ଡ ରହିବା ଦରକାର। ତ ପ୍ରୋନାଉନ୍ସିଏସନ୍ ହେଉଛି ଏଇ ଜିନିଷଟା। ଯଦିଓ ପ୍ରୋନାଉନ୍ସିଏସନ୍ରେ ନିଜର ଭାଷାର ଟଚ୍ ଦେଖାଯାଉ, କିନ୍ତୁ ସାମ୍ନାବାଲାକୁ କିଛି ପ୍ରୋବ୍ଲେମ୍ ନାହିଁ, ଟଚ୍ ବି ଦେଖାଯାଉ ଭାଷାର, କିନ୍ତୁ ସାମ୍ନାବାଲାକୁ ବା ଯାହାକୁ ଏଇ ଜିନିଷଟା ରିପ୍ରେଜେଣ୍ଟ, ଯାହାକୁ ଆମେ ମେସେଜଟା କନଭେ କରୁଥିବା, ତ ତାକୁ ବୁଝା ପଡ଼ିବା ଦରକାର ଜିନିଷଟା ଯେ ଆମେ କ'ଣଟା କହିବା ପାଇଁ ଚାହୁଁଛେ ଗୋଟେ ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ତ ଯେତେବେଳେ କନଭେ ହେଲା ପରେ ସିନା ସେ ତା ଉପରେ ଆକ୍ଟ କରିପାରିବ, ଠିକ୍ ନା ନାହିଁ? ତ ତେବେ ବି ଆମେ କହିପାରିବା ଯେ କମ୍ୟୁନିକେସନଟା ସକ୍ସେସଫୁଲ୍ ହେଲା ବୋଲି। ତ ଅବଭିୟସଲି ଭାଷାର ହେଉଛି ଟଚ୍ଟା ଯେହେତୁ ରହୁଛି, ଆଇଦାର ତୁମେ ଯେମିତି ଏଠି କହିଲି ବ୍ରିଟିଶ ପିପୁଲ୍ ହଉ କିମ୍ବା ଆମେରିକାନ ପିପୁଲ୍ ହଉ କିମ୍ବା ଇଣ୍ଡିଆନ୍ ପିପୁଲ୍ ହଉ, ତ ଯେଉଁମାନେ ବି ସେମାନେ ଯେତେବେଳେ ଇଂଲିଶଟାକୁ ପଢ଼ିବେ, ଟିକେ ପ୍ରୋନାଉନ୍ସିଏସନ୍ ଅଲଗା ଅଲଗା ଅବଭିୟସଲି ଆସିବ। That is ହେଉଛି ରିଜନାଲ୍ ଏଇ ପାଇଁ, ଠିକ୍ ନା ନାହିଁ? ତ ଯାହା ବି ସେମାନେ ପ୍ଲେସ୍ରୁ, ବିଭିନ୍ନ ପ୍ରକାର ପ୍ଲେସ୍ରୁ ଆସୁଛନ୍ତି, ସେଇ ପାଇଁ ଏଇ ଜିନିଷଟା ରହିଲା। ତ ଏ କଥା ଏହା ବୁଝିପାରୁଥିବ। ତ ସେଇ ପାଇଁ ଆଉ ଗୋଟେ କଥା କହୁଛି, ଦେଖ, ଭାଷାଟା ଲାଙ୍ଗୁଏଜ୍, ତ ଲାଙ୍ଗୁଏଜ୍ ହେଉଛି, ଦେଖ, ଭାଷା ଯେଉଁ କହୁଛ, ତ ଇଣ୍ଡିଆ ସମସ୍ତଙ୍କୁ ଜଣା କି ଇଣ୍ଡିଆ କଲ୍ ହେଉଛି ୟୁନିଟି ଇନ୍ ଡାଇଭର୍ସିଟି।
ୟୁନିଟି ଇନ୍ ଡାଇଭର୍ସିଟି ଇଣ୍ଡିଆକୁ କୁହାଯାଏ। କ'ଣ that is ବିବିଧତା ମଧ୍ୟରେ ଏକତା, ଠିକ୍ ନା ନାହିଁ? ତ ଏଇ ଯେଉଁ ଇଣ୍ଡିଆକୁ ଆମର ଯାହା ବି କୁହାଯାଉଛି ବିବିଧତା ମଧ୍ୟରେ ଏକତା, କ'ଣ ପାଇଁ କୁହାଯାଏ? କାରଣ ଏଠି ହେଉଛି ବିଭିନ୍ନ ଧର୍ମର ହେଉଛି ମାନେ ଲୋକ ବସବାସ କରନ୍ତି, ଠିକ୍ ନା ନାହିଁ? ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ସବୁ ବିଭିନ୍ନ ପ୍ରକାର ଧର୍ମ ହେଉଛି ଏଠି ବସବାସ କରନ୍ତି। ବିଭିନ୍ନ ପ୍ରକାର ହେଉଛି ଏଠି ବି ଦେଖିବ ଯଦି ଆମର ଖାଦ୍ୟପେୟ ଯଦି ଦେଖିବ ବିଭିନ୍ନ ପ୍ରକାର, ଠିକ୍ ନା ନାହିଁ? ଚାଲିଚଳଣି କୁହ, ପୋଷାକ ପତ୍ର କୁହ ଏବଂ ଭାଷାଟା ବି ମଧ୍ୟ ବିଭିନ୍ନ ପ୍ରକାର, କ୍ଲିଅର? ତ ଆଉ ଏଇ ଜିନିଷ ମାନେ ଏଇ ଜିନିଷଟା ପାଇଁ ହିଁ ଇଣ୍ଡିଆକୁ ତ ଫରେନ୍ କଣ୍ଟ୍ରି ମାନେ ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ଆଇଡେଣ୍ଟିଟି ରହୁଛି ଇଣ୍ଡିଆର, ଠିକ୍ ନା ନାହିଁ? ଏଇ ଯେ ୟୁନିଟ୍ କଲଚର ବା ୟୁନିକ୍ କଲଚର ପାଇଁ ତ ଇଣ୍ଡିଆକୁ ଜଣାଶୁଣା ନା ବାହାରୁ, ନହେଲେ କିଏ ଇଣ୍ଡିଆକୁ ପଚାରେ? ତ that is ଇଏ ହେଉଛି କଥା। ତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହୁଛି ଦେଖ, 1971ର ଯେଉଁ ଜନଗଣନା ସେନ୍ସସ୍ ଯେଉଁ ହେଇଥିଲା, ତ ସେଇଠି ଯଦି ଦେଖିବ ଆରାଉଣ୍ଡ 1652ଟା, 1652 ସେତେବେଳେ ହେଇଥିଲା ଯେଉଁ 1971 ଜନଗଣନା। ତ 1652 ମାନେ that is ହେଉଛି 1652ଟା ମାତୃଭାଷା ଖାଲି କାଉଣ୍ଟ କରାହେଇଥିଲା, ଚିନ୍ତା କର, ଆଇଡେଣ୍ଟିଫାଇ କରାହେଇଥିଲା। ତ ବର୍ତ୍ତମାନ ତ ଆହୁରି ଅଧିକ ହେଇଗଲାଣି, ଖାଲି ମାତୃଭାଷା ହେଉଛି ଏତିକି ଇଣ୍ଡିଆର କାଉଣ୍ଟ କରାହେଇଥିଲା, ରାଇଟ୍? ତ ଏଇ ହେଉଛି କଥା। ସେମିତିକା ସିମ୍ପଲ୍ ଯେତେବେଳେ ବି ଆମେ ଭାଷାଟା ହେଉଛି କ'ଣ କଥା, ଯେମିତି ଦିଲ୍ଲୀ ଧରାଯାଉ, ଏଇଠି ହେଉଛି ଏଇ ରିଜନ୍ କୋର୍ ରିଜନ୍ରେ ଯେ ଭାଷାଟା ଯେମିତିକା କୁହାଯାଏ "मैं जा रहा हूँ" ଏଇଭଳିଆ କହିବେ, ଠିକ୍ ନା ନାହିଁ? ଯେତେବେଳେ ଟିକେ ଡିଷ୍ଟାନ୍ସ ଆସିଗଲା, ସପୋଜ ଏଇଠି ୟୁପି ଆସିଗଲା, ଏଇଠି ଧରାଯାଉ ବିହାର ଆସିଗଲା, କିମ୍ବା ଏଇଠି ହେଉଛି ହରିୟାଣା ଆସିଗଲା, ସେଇ ହିନ୍ଦୀ କୁହାହେଉଛି କିନ୍ତୁ ଟିକେ ତେଡ଼େଇକିନା କୁହାଯାଉଛି ହିନ୍ଦୀକୁ, ରାଇଟ୍? ଇଏ ହେଉଛି ପଞ୍ଜାବ ଆସିଗଲା ଯେତେବେଳେ, ଠିକ୍ ନା ନାହିଁ? ତ ଡାଇରେକ୍ଟ ଏକ୍ଜାକ୍ଟ ଯେଠୁ ଯାହା ବି ଭାଷା ଥିଲା, ତ ତାଠୁ ୱାନ୍ ଟାଇପ୍ ଯଦି ଦେଖିବ ଟିକେ ହେଉଛି ମାନେ ଟ୍ରାନ୍ସଫର୍ମ କରିକିନା, ଏକ୍ଜାଗରେଟ୍ କରିକିନା ତାକୁ କରାଯାଉଛି, ଓକେ। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏମିତି ବି ନାହିଁ ଯେ କରୁନି। ସେଇପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ ଲଞ୍ଚ କରିଛି ଆମ ଯେଉଁ ରିଜନାଲ୍ ଭାଷାକୁ କେମିତିକା ପ୍ରୋତ୍ସାହନ ଦେବ, କ୍ଲିୟର? ତା ଉପରେ ଏସବୁ କଥା ରହିଛି। ତ ଏବେ କହିବା ମାନେ ହେଉଛି ପ୍ରୋନାଉନ୍ସିଏସନଟା ହେଉଛି କ'ଣ ବୁଝି ହେଉଛି ତ? ତ ଇଏ କିଛି ନାହିଁ, ଯେମିତି ହେଉଛି ମୁଁ କହିଲି, ଇଏ ହେଉଛି ତୁମ ଜାଗା ନେଇକିନା ବି ତୁମର ପ୍ରୋନାଉନ୍ସିଏସନରେ ଭେରି କରିଥାଏ କେତେବେଳେ, କିମ୍ବା ଡାଇଲେକ୍ଟ ନେଇକିନା ବି ତା ଟଚ୍ଟା ହେଉଛି ଯେହେତୁ ଦେଖାଯାଇଥାଏ, ତ ଉଚ୍ଚାରଣ ଉପରେ କେତେବେଳେ କାହାର କେମିତି କିଛି ପ୍ରୋବ୍ଲେମ୍ ଥାଏ। କିନ୍ତୁ ମେନ୍ ହେଉଛି ଜିନିଷ ହେଉଛି ଆମ କଣ୍ଟେଣ୍ଟ ଉପରେ ଫୋକସ୍ ରହିବା ଦରକାର। କଣ୍ଟେଣ୍ଟକୁ ଯେମିତିକା ଆମେ ଠିକ୍ ଭାବରେ ଆମେ ଯେ ମେସେଜଟା ଦେବା ପାଇଁ ଚାହୁଁଥିବା, କନଭେ କରିବା ପାଇଁ ଚାହୁଁଥିବା, ସେଇଟା ଯେଭଳିଆ ଆମର ହେଉଛି ପ୍ରପରଲି ହେବା ଦରକାର, ରାଇଟ୍? ତ ଏଇ ଜିନିଷଟା ବି ମଧ୍ୟ ଆମର ଆଫେକ୍ଟ କରିଥାଏ। ତ ମେନଲି ହେଉଛି ଏଇଟା, ସେପାଇଁ କହିଦେଲି, ଓକେ। ତ ନେକ୍ସଟ ହେଉଛି କ'ଣ ରହିଛି ଆଉ ଦେଖିଦେବା, ଓକେ। ଇନଫ୍ଲେକ୍ସନ୍। ଇନଫ୍ଲେକ୍ସନ୍ ଏଇ ଯେଉଁ ଦେଖୁଛ ଏଇଠି, ରାଇଟ୍? ତ କ'ଣ ଦିଆହେଇଛି ନା ଇନଫ୍ଲେକ୍ସନ୍ ଇଏ ମଧ୍ୟ କମ୍ୟୁନିକେସନକୁ ପ୍ରଭାବ ପକାଇଥାଏ, ଆଫେକ୍ଟ କରିଥାଏ। ତ ଇନଫ୍ଲେକ୍ସନ୍ କହିଲେ କ'ଣ? ଗୋଟେ ଜିନିଷ ମାନେ ୱାନ୍ ଟାଇପ୍ କ'ଣ କହିବି, ଏଇଟା ହେଉଛି ଜୋର ଦେବା ଯେଉଁଟା କୁହାଯାଏ। ଇନଫ୍ଲେକ୍ସନ୍ କହିଲେ ଜୋର ଦେବା, ଏମ୍ଫାସାଇଜ୍ କରିବା। That is ହେଉଛି ବାସ୍ ରାଇଟ୍ ୱାର୍ଡ଼, ଏମ୍ଫାସାଇଜ୍, ଏମ୍ଫାସାଇଜ୍ କରିବା, କ୍ଲିୟର? ତ ଏମ୍ଫାସାଇଜ୍ କରିବା କହିଲେ କ'ଣ? ମାନେ ସିମ୍ପଲ୍ ଭାଷାରେ ଏଇ ଯେ ଜୋର ଦେବା ଦ୍ୱାରା କ'ଣ ହେଇଥାଏ, କ୍ଲିୟର? ସିମ୍ପଲ୍ ଦେଖ, ଜୋର ଦେବା ଦ୍ୱାରା କ'ଣ ହେଇଥାଏ ନା ଆମେ କେଉଁ ଇସ୍ୟୁକୁ କେତେ ଇମ୍ପୋର୍ଟାଣ୍ଟ ଭାବରେ ଦେଖୁଛୁ, ସେଇ ଜିନିଷଟା ଗୋଟେ ଜଣାପଡ଼ିଥାଏ, ଠିକ୍ ନା ନାହିଁ? ତ ଯେଉଁ ବା କେଉଁ କଥାଟା ଆମର ଆକ୍ଚୁଆଲି ବୁଝେଇବା ପାଇଁ ଆମେ ଚାହୁଁଛୁ, ତ ସେଇଟା ଆମେ ସେତେଟା ଏମ୍ଫାସିସ୍ ଦେଇକି କହିବା, ମାନେ ଯେମିତି ହେଉଛି ଯିଏ ସାମ୍ନା ବାଲା ଶୁଣୁଥିବ ଲାଗିବ ଯେମିତି ଯେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବୋଲି, ରାଇଟ୍? ତ that is ରହିଛି କିଛି ନାହିଁ, ଯଦି ଦେଖିବ ଏଇ ଇନଫ୍ଲେକ୍ସନ୍ କଥା ଏଇଟା ହେଉଛି, ଯଦି ଦେଖିବ ଜୋର ଦେବା ଏଇଟା ସେନ୍ସରେ କୁହାଯାଉଛି ଏମ୍ଫାସାଇଜ୍ ଯେଉଁ, ସେଇପାଇଁ ଏଠି କହିଲି କ'ଣ ନା that is ହେଉଛି ଏମ୍ଫାସାଇଜ୍, ଓକେ। ତ ଇନଫ୍ଲେକ୍ସନ୍ ଆମର ଯେଉଁ ମାନେ ଆଟିଚ୍ୟୁଡ଼ କୁହ, ଆଟିଚ୍ୟୁଡ଼ କିମ୍ବା ଆମର ଯେଉଁ କଥାକୁ କିମ୍ବା ଆମର ଯେଉଁ ଭାଷା ଲାଙ୍ଗୁଏଜ୍, ଆମର ଭାଷାକୁ ସାମ୍ନାବାଲାକୁ ବୁଝେଇବା ପାଇଁ କିମ୍ବା ତୁମେ ୱାନ୍ ଟାଇପ୍ କହିପାର ବ୍ୟକ୍ତ କରିବା ପାଇଁ ହେଲ୍ପ କରିଥାଏ କିଏ? That is ରହୁଛି ଇନଫ୍ଲେକ୍ସନ୍, ଓକେ। ଇଏ ବି ହେଉଛି କମ୍ୟୁନିକେସନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତ I Hope ଇଏ ହେଉଛି କ୍ଲିୟର ରହୁଥିବ। ତ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ଯେମିତିକା ସପୋଜ କହିବି ସଠିକ୍ ଆମେ ହେଉଛି ସଠିକ୍ ଜିନିଷରେ ଏମ୍ଫାସାଇଜ୍ ଦେଉଛୁ କି ନା ନାହିଁ। ତ କିଛି କଥା ଏଇଗୁଡ଼ା ରହିଛି ଯେଭଳି ଆମେ ସଠିକ୍ ଜିନିଷରେ ଏମ୍ଫାସାଇଜ୍ ଦେଉଛୁ ନା ନାହିଁ, କିମ୍ବା ଯେଉଁଠାରେ ବି ଆମେ ଏମ୍ଫାସାଇଜ୍ ଦେବା ଦରକାର ତ ସେଠି ଆମେ ପ୍ରପରଲି ଦେଉଛୁ କି ନା ନାହିଁ। ତ ଏଇ କଥା ଯଦି ଆମେ ଏମ୍ଫାସାଇଜ୍ ଦେବା, ତାହେଲେ ସାମ୍ନା ବାଲା ପ୍ରତି ହେଉଛି ସେଇଟା ଇମ୍ପାକ୍ଟ ପଡ଼ିବ ହିଁ ପଡ଼ିବ, ଏବଂ ଯାହା ଆମେ ଜିନିଷଟା ପୁଟ୍ ଅପ୍ କରିବା ପାଇଁ ଚାହୁଁଥିବା, କନଭେ କରିବା ପାଇଁ ଚାହୁଁଥିବା ଯେ ମେସେଜଟା, ତ that is ହେଉଛି ସକ୍ସେସଫୁଲ୍ ତେବେ ଯାଇ ହେଇପାରିବ, ଓକେ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସେଇପାଇଁ କହିଦେଲି that is ହେଉଛି ଇନଫ୍ଲେକ୍ସନ୍। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି, that is your tone. That is your tone. Tone କହିଲେ କ'ଣ? ସ୍ୱରଟା ଯେଉଁ କହୁଛ, ସ୍ୱର, ସ୍ୱର, ଓକେ। ତ ଟୋନ୍ କ'ଣ ନା ଏ ଟୋନ୍ଟା, ସ୍ୱରଟା କ'ଣ ଦେଇଥାଏ ଆମକୁ? ଗୋଟେ ଫିଲ୍ ଦେଇଥାଏ, ଫିଲ୍। ସ୍ୱରଟା ଗୋଟେ କ'ଣ ଦେଇଥାଏ? ଫିଲ୍ ଦେଇଥାଏ, ଠିକ୍ ନା ନାହିଁ? ତ ଆମ ଆବାଜର ଟୋନ୍ କିମ୍ବା ଯେଉଁ ଯଦି କହିବି ମୁଁ, ହଁ ଠିକ୍, ରାଇଟ୍, ଆମ ଆବାଜର ଯେଉଁ ଟୋନ୍ଟା ତ ଆମର ଫିଲିଙ୍ଗକୁ ଗୋଟେ ଆମର ଆଟିଚ୍ୟୁଡ଼କୁ ସାମ୍ନାବାଲାକୁ ହେଉଛି ପାଖରେ ପହଞ୍ଚେଇଥାଏ ବା ସାମ୍ନାବାଲାକୁ ପହଞ୍ଚେଇଥାଏ, ଠିକ୍ ନା ନାହିଁ? ତ ମୋତେ ଗୋଟେ କଥା କୁହ, ଯେଭଳିଆ ଦେଖ, ଏଠି ହେଉଛି ସପୋଜ ଗୋଟେ ଲୋକଟା, ଇଏ ହେଉଛି ଏଠି ଗୋଟେ ଜଣେ ହେଉଛି ଲୋକ ଅଛି, ଠିକ୍ ନା? ଇଏ ହେଉଛି ଜଣେ ଗୋଟେ ଲୋକ, ଇଏ ଏଠି ଜଣେ ଲୋକ। ଇଏ ତାକୁ ହେଉଛି ଫାଷ୍ଟ ହେଉଛି ବହୁତ ଲାଉଡ଼ ଟୋନ୍ରେ କହୁଛି, ଲାଉଡ଼ ଟୋନ୍ରେ କହୁଛି ବଡ଼ ପାଟିରେ। ତ ଏଇଠି ହେଉଛି ତୁମେ କ'ଣ ବୁଝିପାରୁଛ କୁହନା? ସିମ୍ପଲ୍ ଜିନିଷ ହେଉଛି, ବୁଝା ପଡ଼ୁଛି ନା? ସେ ରାଗିକିନା କିଛି କହୁଛି, ଏଙ୍ଗର ଜଣାପଡ଼ୁଛି, ରାଗିକିନା କିଛି କହୁଛି। ଯଦି ସେଇଠି ଇନ୍ କେସ୍ ୟାକୁ କହିଲା ଯଦି ସଫ୍ଟ ଟୋନ୍ରେ କିଛି ଗୋଟେ, ଆଇଦର ସାବାସୀ ଦେଉଥିବ, ଆଇଦର ତାର ପ୍ରଶଂସା କରିଥାଇପାରେ, ଠିକ୍ ନା ନାହିଁ? ଜଣାପଡ଼ୁଛି। ଏଇସବୁ ଜିନିଷ ହେଉଛି କମ୍ୟୁନିକେସନ୍ରୁ ତୁମେ ଜାଣିପାରିବ। ତ କମ୍ୟୁନିକେସନ୍ ସେଇପାଇଁ ତାକୁ ହେଉଛି ଆମେ ୱାନ୍ ଟାଇପ୍ ଯଦି ଦେଖିବ, ତ ଯଦି ଯେତେବେଳେ ଆମର କଥାବାର୍ତ୍ତାରେ ଟୋନ୍ଟା ଯଦି କନଭେ ନ ହୁଏ, ଏଇ ଯେଉଁ ଟୋନ୍ ଯେତେବେଳେ ଆମର କଥାବାର୍ତ୍ତାରେ ଯଦି ଟୋନ୍ଟା କନଭେ ଯଦି ନ ହୁଏ କିମ୍ବା ସଠିକ୍ ଭାବରେ ଯଦି ବି କନଭେ ନ ହେଲା, ରାଇଟ୍? ତ ବୁଝ, ତ that is ହେଉଛି ଏଇ କଥାଟା କହିବାକୁ ଚାହୁଁଛି ଯେ ମୁଁ ଟୋନ୍ଟା ଯଦି ତୁମେ କନଭେ ନ କଲ କମ୍ୟୁନିକେସନ୍ ଟାଇମ୍ରେ କିମ୍ବା ସଠିକ୍ ଭାବରେ ବି ଆଇଦର ତାକୁ ମାନେ କନଭେ କଲନି, ତେବେ ସାମ୍ନାବାଲା ଆଇଦର ଅଫେଣ୍ଡେଡ଼ ବି ହେଇଯାଇପାରେ କିମ୍ବା ସେଇ ଯେ କମ୍ୟୁନିକେସନ୍ର ଯାହା ବି କଲ ତା ଉପରେ ବି ସେ ସାମ୍ନାବାଲା ଏକ୍ଟ ଅପନ୍ ବି କରିନପାରେ। ତ ଯେଉଁ ଜିନିଷଟା ତୁମେ କରିବା ପାଇଁ ଚାହୁଁଥିଲ, ତାକୁ ଯେଉଁ ଜିନିଷଟା ପାଇଁ ତୁମେ ଚାହୁଁଥିଲ, କମ୍ୟୁନିକେସନ୍ କିଭଳିଆ ସକ୍ସେସଫୁଲ୍ ହୁଏ କହିଥିଲି ପ୍ରିଭିୟସ୍ ଯେଉଁ ଲେକ୍ଚରରେ, ତ ଦେଖିଥିବ ଆଶା କରୁଛି। ତ ସେଇଠି କୁହାହେଇଥିଲା। ତ ତେବେ କେମିତିକା ଇନକମ୍ପ୍ଲିଟ୍ ରହିଯିବ ସେ କମ୍ୟୁନିକେସନ୍, କିଛି ହେଲା କି ଲାଭ? ତ that is ଗୋଟେ ଏକ୍ଜାମ୍ପଲ୍ ଦେଖ, ଏଇଠି ଆହୁରି ବୁଝିପାରିବ। ସପୋଜ ଏଇଠି ଟିଚର, ଏଗୁଡ଼ା ହେଉଛି ଷ୍ଟୁଡେଣ୍ଟ ସବୁ, ଓକେ। ଇଏ ହେଉଛି ଟିଚର ଧର, ଇଏ ହେଉଛି ଟିଚର, ଇଏ ଟିଚର, ଓକେ। ଏଗୁଡ଼ା ସବୁ ଷ୍ଟୁଡେଣ୍ଟ। ତ ଏଇ ପିଲାମାନେ ପାଟି କରୁଛନ୍ତି ସ୍କୁଲରେ, ଗୋଟେ ହେଉଛି ପିଲାମାନେ ତୁମର ପାଟିତୁଣ୍ଡ କରୁଛନ୍ତି। ତ ଟିଚର ଆସିଲେ, ଇଏ ହେଉଛି ଟିଚର, ଓକେ। ତ ଟିଚର ଯେତେବେଳେ ବି ଆସିଲେ, ୱାନ୍ ଟାଇମ୍ ମୋତେ ମାନେ ଆସିକିନା ଗାଳି କଲେ, ପିଲାମାନଙ୍କୁ ପାଟି କରୁଥିଲେ। ତ that is ଯଦି ଏଇଠି ଟିଚର ଯେ ଗାଳି ଦେବାଟାକୁ ବା ଗାଳିଟାକୁ ଗାଳି ଭଳିଆ ଯଦି ନ ଦେବେ, ପିଲାମାନେ ହେଉଛି ଲାଗିବ କେମିତିକା? ପିଲାମାନଙ୍କୁ ଲାଗିବ କି ଯେ ହଁ, ଆମେ ଗାଳି ଖାଇଛେ ବୋଲି? ସେମିତି ବି ଲାଗିବନି, ଠିକ୍ ନା ନାହିଁ? ଆସିକିନା ହେଉଛି ଧୀରେ କିନା କହିବେ, ପାଟିତୁଣ୍ଡ କରନି, ବସ, ଏଇଭଳିଆ ଯଦି କୁହାଗଲା। ତ ଏଇଠି ହେଉଛି ତାକୁ ହେଉଛି ପିଲାମାନେ କ'ଣ ଭାବିବେ? ସାବାସୀ ଦିଆହେଉଛି କି ଗାଳି ଦିଆହେଉଛି? ତ ଜାଣି ହେବନି ଜିନିଷଟା, ରାଇଟ୍? ଯଦି ସେଇଠି ଆସିକିନା ସେମାନେ ଯଦି ସେ ଟିଚର ଯଦି ଆସିକରି ସେ ଏକ୍ଜାକ୍ଟ ଜାଗାରେ ଯଦି କହିଲା ଯେ ତ ସେଟା କନସେନ୍ଟ୍ରେଟ୍ ଇନ୍ your class, ଏଇଭଳିଆ ଯଦି ଜୋରକିନା ଗାଳିକିନା ଦେଲେ, ତ ତାକୁ ବି ଲାଗିଯିବ ଯେ ଆକ୍ଚୁଆଲି କନଭେ ହେଇଯିବ ମେସେଜଟା, ହେଉଛି କନଭେ ହେଇଯିବ। ଯେଉଁ ଜିନିଷଟା ସେ ଚାହୁଁଥିଲେ, ଟିଚର ହେଉଛି ଯେଉଁ ଜିନିଷଟା କରିବା ପାଇଁ ଚାହୁଁଥିଲେ, ପିଲାମାନଙ୍କୁ ଲାଗିବ ଯେ ନାଇଁ, ଗାଳି ଦିଆଗଲା, ଠିକ୍ ନା? ତ ଟୋନ୍ଟା ଏଇଠି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ନା ନାହିଁ? ତ କହିବା ମାନେ ହେଉଛି ଏଠି ଟୋନ୍ଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ନା, ଆଫେକ୍ଟ କରୁଛି ନା ନାହିଁ? କମ୍ୟୁନିକେସନରେ କରୁଛି, ଠିକ୍ ନା ନାହିଁ? ତ ସେଇଭଳିଆ ଦେଖ, ଆଉ ଗୋଟେ ବି ଏଇ ଟିଚର ଯେତେବେଳେ ଆପ୍ରିସିଏଟ୍, ଧରାଯାଉ ଗୋଟେ ପିଲା ଭଲ କାମ କଲା, ତ ଏମାନଙ୍କ ଭିତରେ ଧରାଯାଉ ଇଏ ହେଉଛି ଭଲ କାମ ଗୋଟେ କିଛି କଲା, ତ ତାକୁ ଆପ୍ରିସିଏଟ୍ କରିବା ପାଇଁ ସେ ହେଉଛି ଧରାଯାଉ ଆପ୍ରିସିଏଟ୍ ବି ଏଇଭଳିଆ କରିବେ ଯେ ରାଗିକିନା କରିବେ, ହଁ ଭଲ କାମ କରିଦେଲ, ଏଇଭଳିଆ ରାଗିକିନା ହେଉଛି ଜିନିଷଟା ହେଉଛି କହିବେ। ତ ପିଲାଟା ସେ ମୋଟିଭେଟ୍ ହେଇପାରିବ କି? ସେ ବି ତା ଜୀବନରେ ଆଉ ସେ ଭଲ କାମ କରିବ ଛାଡ଼ିଦେବ, ଠିକ୍ ନା ନାହିଁ? ତ that is ଏଇଠି ହେଉଛି ଏକ୍ଜାକ୍ଟଲି ସେଇ କଥାଟା କୁହାହେଉଛି। ଏଇଠି ଟୋନ୍ଟା ବି ବହୁତ କମ୍ୟୁନିକେସନର ଇମ୍ପୋର୍ଟାଣ୍ଟ ରୋଲ୍, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରୋଲ୍ଟା ଏଇଠି ପ୍ଲେ କରୁଛି, ଠିକ୍ ନା ନାହିଁ? ଆଫେକ୍ଟ ବି କରୁଛି। ତ କେଉଁ ଭଳିଆ ତ ଆମେ ମୋତେ କୁହ ଏବେ ତାହେଲେ କେଉଁ ଭଳିଆ ତାହେଲେ କହିବା ଦରକାର? ତ ଯେଉଁ ଜାଗାରେ ଯେମିତିକା ଦରକାର ହେବ, ତ କେଉଁଠି ଆଇଦାର ହେଉଛି ଲାଉଡ଼, କେଉଁଠି ସଫ୍ଟ, ତ ଟୋନ୍କୁ ବି ଆମେ ବାଲାନ୍ସ କରିକି ନେବା ଦରକାର, ଠିକ୍ ନା ନାହିଁ? ତ ସ୍ୱର ଯେଉଁ କହିଲି, ତ ତାକୁ ବି ଆମେ ବାଲାନ୍ସ କରିକି ନେବା ଦରକାର। ତ that is ହେଉଛି ଏଇ ହେଉଛି କଥା, ଆଉ କିଛି ନାହିଁ, ଓକେ। ତ I Hope ଇଏ ହେଉଛି ବୁଝା ପଡ଼ୁଥିବ, ଠିକ୍ ନା ନାହିଁ? ତ କ୍ଲିୟର ହେଲା। ତ ନେକ୍ସଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ that is ହେଉଛି ପେସ୍। ଏଇଠି ହେଉଛି ତାକୁ କହିଦେବା, ଓକେ। ତ ଏଇଟା କହିଲେ କ'ଣ ବୁଝୁଛ? ପେସ୍ କହିଲେ କ'ଣ ବୁଝୁଛ? ପିସ୍ ନୁହେଁ, that is ହେଉଛି ପେସ୍, ଓକେ। ତ ଏଇଭଳିଆ ଫାର୍ଷ୍ଟ କଥା ହେଉଛି ଟର୍ମୋଲୋଜି ଗୁଡ଼ା ବି କେତେବେଳେ ପଚାରିଦେବ, MCQ ଥ୍ରୋରେ କରେଇବା, ଏସବୁ ଜିନିଷ ଆହୁରି ବି କ୍ଲିୟର ହେବ, ଓକେ। ତ ପ୍ରୋବ୍ଲେମ୍ କିଛି ନାହିଁ। ତ କେତେବେଳେ ଏଇସବୁ ଟର୍ମ ଗୁଡ଼ା ତା ଉପରେ ବି ଡାଇରେକ୍ଟଲି ବି ଯଦି ଜାଣିଥିବ ବି ଏଲିମିନେସନ୍ ହେଇଯିବ ଆନ୍ସର୍, ଓକେ। ତ ପେସ୍ ଦେଖ, ପେସ୍ କହିଲେ କ'ଣ? କିଛି ନୁହେଁ, that is ହେଉଛି ସିମ୍ପଲ୍ ଯେଉଁ କହୁଛେ ଆମେ ସ୍ପିଡ଼, ସ୍ପିଡ଼ ଯାହାକୁ କ'ଣ କୁହାଯାଏ? ଗତି। ସ୍ପିଡ଼ କହିଲେ କ'ଣ? ଗତି, ଠିକ୍ ନା ନାହିଁ? ଏଟା କେଉଁ ସ୍ପିଡ଼ କଥା କୁହାହେଉଛି? ଯେ କହିବାର ସ୍ପିଡ଼ଟା, ତ ସ୍ପିକିଂ ସ୍ପିଡ଼ଟା ଯେଉଁ କଥା କୁହାହେଉଛି, ଓକେ। ତ ଯେଉଁଟାକି ମାନେ ୱାନ୍ ଟାଇପ୍ ଯଦି ଦେଖିବ, ମୁଁ ନିଜ ସହିତ ବି ଗୋଟେ ୱାନ୍ ଟାଇପ୍ ଏଇ ଜିନିଷ ପ୍ରୋବ୍ଲେମ୍ ରହିଥାଏ। ତ କେତେବେଳେ କେମିତି ୱାନ୍ ଟାଇପ୍ ମୁଁ ହେଉଛି କ'ଣ ଏକଦମ ହେଉଛି ସ୍ପିଡ଼ରେ କହିଯାଏ, ତ ଏଇଭଳିଆ କଥା। ତ ଏଇ ଜିନିଷ ହେବା ଦ୍ୱାରା କ'ଣ ହେଇଥାଏ ନା, ସାମ୍ନା ବାଲା ଯିଏ ବି ଶୁଣୁଥାଉ, ତ କ୍ୟାଚଅପ୍ କରିବା ପାଇଁ ଜିନିଷଟାକୁ କିଛି ମାନେ କ୍ୟାଚଅପ୍ ଠିକ୍ଠାକ୍ କରିପାରେନି କିଛି ୱାର୍ଡ଼କୁ, ଠିକ୍ ନା ନାହିଁ? ଧରାଯାଉ ଦେଖ, ମୁଁ ଚାରି ପାଞ୍ଚଟା ୱାର୍ଡ଼ ଫଟାଫଟ କହିଦେଲି, ତ ହୁଏତ ସାମ୍ନା ବାଲା ଯିଏ ବି ଶୁଣୁଥିବ, ତ ଦୁଇଟା ୱାର୍ଡ଼ ସେ କ୍ୟାଚଅପ୍ କରିବ, ଆଉ ବାକି ଦୁଇଟା ହେଉଛି ହାବାରେ ଉଠିଯିବ। ତ that is ଏଇଠି ହେଉଛି କଥା। ତ ଏଇଠି ହେଉଛି ସ୍ପିଡ଼ଟାକୁ ବି ଲକ୍ଷ୍ୟ ରଖିକିନା ଚାଲିବା ଦରକାର କମ୍ୟୁନିକେସନରେ, ଠିକ୍ ନା ନାହିଁ? ସିମ୍ପଲ୍ ଜିନିଷ, ସେମିତି କିଛି ନାହିଁ ଡିଫିକଲ୍ଟ। ତ କିଛି ଲୋକ ଏମିତି ବି ଅଛନ୍ତି, ଦେଖିବ ଏଇ ଜିନିଷଟା ଏତେ ବି ସ୍ଲୋ କହିବେ ଯେ ତୁମେ ବୁଝି ବି ପାରିବନି କି ବୋର୍ ହେଇଯିବ ଜଣେ ସାମ୍ନା ବାଲା। ତ ଦେଖ, ମୁଁ ଯଦି ଏମିତିକା କହିବି, ପିଚ୍ର ମାନେ ହେଉଛି ସ୍ପିଡ଼ ମାନେ ଗତି, ଏଇଭଳିଆ ଯଦି କହିବି, ତ ସାମ୍ନା ବାଲା ଯିଏ ଶୁଣୁଥିବ ବି ସେ ହେଉଛି ଛାଡ଼ିକିନା ପଳେଇବ। ୱାନ୍ ଟାଇପ୍ that is ରହୁଛି କ'ଣ କହିବାର ଅର୍ଥ ହେଲା ହେଉଛି କମ୍ୟୁନିକେସନରେ ପିଚ୍ର ବାଲାନ୍ସ ହେବା ବହୁତ ଜରୁରୀ। That is your balance. ପିଚ୍ର balance ହେବାଟା ବହୁତ ଜରୁରୀ। ତ ବାଲାନ୍ସ ମାନେ କ'ଣ ନା ନୁହେଁ କି ଆମେ ହେଉଛି ବହୁତ ସ୍ପିଡ଼ରେ କହିବା, ନୁହେଁ କି ଆମେ ବହୁତ ସ୍ଲୋରେ କହିବା, କମ୍ୟୁନିକେସନ୍ କଥା କହୁଛି। ତ କମ୍ୟୁନିକେସନଟା ଯେତେବେ ଯାଇ ସାମ୍ନା ବାଲା ବା ଯାହା ବି ମେସେଜଟା ଆମେ କନଭେ କରିବା ପାଇଁ ଚାହୁଁଥିବା, ସେ ମେସେଜଟା ୱାନ୍ ଟାଇପ୍ ଅଫ୍ କ'ଣ ହେବ ନା ପ୍ରପରଲି ଯଦି ଦେଖିବ ସେ ମେସେଜଟା ଆମର କନଭେ ହେଇପାରିବ, ରାଇଟ୍? ତ ସେ ମେସେଜଟା ହେଉଛି ଦେଖିବ ଯଦି ପ୍ରପରଲି କନଭେ ହେଇପାରିବ, ଏଇସବୁ କଥା। ଓକେ, ତ ଦେଖ, ଭାର୍ବାଲର ଟାଇପ୍ ଅଫ୍ କମ୍ୟୁନିକେସନର କ'ଣ କହିଲେ? ଭାର୍ବାଲ, ନନ୍ ଭାର୍ବାଲ କହିଲେ। ତ ଭାର୍ବାଲରେ ଯାହା ବି ସବୁ ଏଇସବୁ କଥା କହୁଥିଲି। ଭାର୍ବାଲରେ କ'ଣ କହିଲେ? ଫାଷ୍ଟ ତୁମର ହେଉଛି ଇଣ୍ଟୋନେସନ୍ କଥା କହିଲି, ଯେଉଁଟା ପିଚ୍ କଥା କହିଲେ, ଠିକ୍ ନା ନାହିଁ? ପିଚ୍ କଥା କ'ଣ କହିଲି? ଯେଉଁଥିରେ ହେଉଛି ଆମେ ଯଦି ଦେଖିବ ଗୋଟେ ଆବାଜ ଏଇଟା ବା ସ୍ୱର ବା କେମିତିକା ତୁମର ହେଉଛି ଅପ୍ ଡାଉନ୍ ଅପ୍ ଡାଉନ୍ ଯେ ଜିନିଷଟା ହେଇଥାଏ, ଠିକ୍ ନା ନାହିଁ? ଉତାର ଚଢ଼ାવ ଯେଉଁଟା କୁହାଯାଏ, ତ that is ଇଣ୍ଟୋନେସନ୍। ତ ନିଜ ସ୍ୱର ଉପରେ ହେଉଛି ଧ୍ୟାନ ଦେବା ଦରକାର ବା ଇନକ୍ରିଜେସ୍ ଡିକ୍ରିଜେସ୍ ଉପରେ ଧ୍ୟାନ ଦେବା ଦରକାର, ଏଇ କଥା କହିଲି, ଠିକ୍ ନା ନାହିଁ? ତ ଯଦି ସେକେଣ୍ଡରେ ଯଦି ଦେଖିବ, ମୁଁ କ'ଣଟା କହିଲି? ଭଲ୍ୟୁମ୍ କଥା କହିଲି, ଠିକ୍ ନା ନାହିଁ? ଭଲ୍ୟୁମ୍ କହିଲି। ତ ଭଲ୍ୟୁମ୍ରେ କ'ଣ କହିଲି? ଜୋରରେ ଆବାଜ କରିବା କିମ୍ବା ଧୀରେ ଆବାଜ କରିବ, ତ ଏଇ ସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଦେନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲି ଗୋଟେ, ଏନାଉନ୍ସିଏସନ୍ କଥା କହିଥିଲି, ଠିକ୍ ନା ନାହିଁ? 3 ନମ୍ବର ତ ରିଭାଇଜ୍ କରିଦେଉଛି, ଖାଲି କହିଦେଉଛି ଯାହା ଯାହା ପଢ଼େଇଲି। ଓକେ, ତ ମାଇଣ୍ଡରେ ଗୋଟେ ସେଟଅପ୍ ରହିଯିବ। That is ହେଉଛି ଏନାଉନ୍ସିଏସନ୍ କଥା କହିଲି। ଏନାଉନ୍ସିଏସନ୍ କହିଲେ କ'ଣ କହିଲି? କ୍ଲାରିଟି, ସ୍ପଷ୍ଟତା ଯେଉଁ, ଠିକ୍ ନା ନାହିଁ? ତ ଏଇ କଥା କୁହାଗଲା। ଦେନ୍ ହେଉଛି ପ୍ରୋନାଉନ୍ସିଏସନ୍ କଥା କୁହାଗଲା, ପ୍ରୋନାଉନ୍ସିଏସନ୍ କଥା କୁହାଗଲା। ଦେନ୍ ଯଦି ଦେଖିବ ଆପଣମାନଙ୍କର କ'ଣ ଥିଲା ଗୋଟେ ଇନଫ୍ଲେସନ୍ ଗୋଟେ କହିଥିଲି, ଠିକ୍ ନା ନାହିଁ? ଇନଫ୍ଲେସନ୍ ଯେ ଜୋର ଦେବା ବା ଏମ୍ଫାସାଇଜ୍ ଦେବା, ଏ କଥା କହିଥିଲି। ଆଉ ଗୋଟେ ଟୋନ୍ କହିଥିଲି। ଦେନ୍ ଟୋନ୍ ଉପରେ ବି କହିଲି ସବୁ ଲାଉଡ୍ ଟୋନ୍ କଥା, ଏଇ ଟୋନ୍ କଥା। କିନ୍ତୁ ଆଉ ଗୋଟେ ରହିଲା ଯେଉଁ ଆପଣମାନଙ୍କର ପିଚ୍ କଥା କହିଥିଲି, ଠିକ୍ ନା ନାହିଁ? ଏଇ ଯେଉଁ ଚାଲିଛି ତ ପେସ୍, ପିଚ୍ କହୁଛି, ପେସ୍, ଏଇ କଥା ହେଉଛି କହିଲା। ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, that is କୁହାଯାଏ ତ verbal mannerism. Okay, verbal mannerism. ତ ଏଇଠି ଲେଖିଦେବା କ୍ଲିୟରିଟି। ଓକେ, ଭାର୍ବାଲ ମେନରିଜିମ୍ ଦେଖିପାରୁଥିବ, ରାଇଟ୍? ତ ଭାର୍ବାଲ ମେନରିଜିମ୍ କହିଲେ କ'ଣ ନା ମେନରିଜିମ୍ ଏଠି ହେଉଛି ଯଦି ଦେଖିବ, ମେନର କହିଲେ କ'ଣ? ଗୋଟେ ଅଭ୍ୟାସ ବା କେଉଁ ଭଳିଆ ଏମିତି ଯେମିତି କୁହାଯାଏ ଆମର ହେବିଟ୍, ଠିକ୍ ନା ନାହିଁ? ତ ଭାର୍ବାଲ ମେନରିଜିମ୍ ଯେହେତୁ ଭାର୍ବାଲ ଆମେ କମ୍ୟୁନିକେସନ୍ କଥା କହୁଛେ, ତ that is verbal mannerism, ଆଉ କିଛି ନାହିଁ। ତ ହେବିଟ୍ଟା ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଅଭ୍ୟାସ ଯେଉଁ କହୁଛ, ଅଭ୍ୟାସ, ହେବିଟ୍। ଓକେ, ତ ଗୋଟେ ପାର୍ଟିକୁଲାର ଶୈଳୀରେ କହିବା ଆମେ, ପାର୍ଟିକୁଲାର ଗୋଟେ ଷ୍ଟାଇଲରେ କହିବା, ତ that is ରହୁଛି ହେବିଟ୍, ମ୍ୟାନରିଜିମ୍ ଯେଉଁଟାକି। ତ ଜାଣିଛ ସମସ୍ତେ ହେଉଛି ସମସ୍ତଙ୍କର ଗୋଟେ ନା ଗୋଟେ ହେଉଛି କହିବାର ଷ୍ଟାଇଲ୍ ଅଛି। କିନ୍ତୁ କିଛି କିଛି ଜିନିଷ ରହୁଛି କହିବାର ଆମର ଯେଉଁ ହେବିଟ୍ ହେଇଥାଏ, ଆକ୍ଚୁଆଲି ସେଇଗୁଡ଼ା ଯଦି ଦେଖିବ କିଛି କିଛି ଯେମିତି ଆମେ ବାରମ୍ବାର ତାକୁ କହିବି, ସବୁ ଟିକେ ଆଗକୁ କହୁଛେ, ତ ଯେଗୁଡ଼ାକୁ ଆମେ ହେଉଛି ମ୍ୟାନରିଜିମ୍ କହିଥାଉ, ତ ସେ ଭିତରୁ କିଛି ଜିନିଷ ଅଛି ଯେଗୁଡ଼ାକୁ ଆମେ ମ୍ୟାନରିଜିମ୍ କହୁଥାଏ। ତ ଆକ୍ଚୁଆଲି ଦେଖିବ ଏଇସବୁ ଜିନିଷକୁ ମାନେ ୱାନ୍ ଟାଇପ୍ ଯଦି କହିବେ, କ'ଣ କରିବା ଦରକାର ନା ଏଇସବୁ ଜିନିଷ ଗୁଡ଼ାକୁ ଏଭଏଡ଼ କରିବା ଦରକାର। Clear? This should be avoided in communication. କେଉଁଗୁଡ଼ା? ମ୍ୟାନରିଜିମ୍ ଗୁଡ଼ାକୁ। ତ କେଉଁ ପ୍ରକାର ମ୍ୟାନରିଜିମ୍ ସବୁକୁ ଆମେ ଏଭଏଡ଼ କରିବା? ଯଦି ମୁଁ କହିବି କେଉଁ ପ୍ରକାର ମ୍ୟାନରିଜିମ୍କୁ ଆମେ ଆଭଏଡ଼ କରିବା, ଯେଭଳିଆ ଦେଖ, ମୁଁ ନିଜେ ଯେମିତିକା ହେଉଛି ଆପଣମାନଙ୍କୁ ବୁଝେଇବା ସମୟରେ, ମୁଁ ନିଜେ ଯେମିତି ଆପଣଙ୍କୁ ବୁଝେଇବା ସମୟରେ ବାରମ୍ବାର କହୁଛି, ଦେଖ ମାର୍କ କରୁଥିବ ଯଦି, ଓକେ କହୁଛି, ଠିକ୍ ନା ନାହିଁ? ବୁଝି ହେଲା ନା ନାହିଁ କହୁଛି, ଠିକ୍ ନା ନାହିଁ? ବୁଝି ହେଲା ନା ନାହିଁ, ଓକେ, ଏଇଭଳିଆ ୱାର୍ଡ଼ ସବୁ ୟୁଜ୍ କରୁଛି। ଦେଖ, ଏଇଗୁଡ଼ା ହେଉଛି ଆକ୍ଚୁଆଲି ମ୍ୟାନରିଜିମ୍, ଏଇଗୁଡ଼ା ହିଁ ଆକ୍ଚୁଆଲି ମ୍ୟାନରିଜିମ୍। କିନ୍ତୁ ଆମେ ବୁଝେଇବା ପାଇଁ ଏସବୁ ଜିନିଷ କହିବା ପାଇଁ ପଡ଼ୁଛି, ରାଇଟ୍? ତ ଏସବୁକୁ ଏତେ ଏଠି ଇନକ୍ଲୁଡ଼ କରିବନି। ତ that is ହେଉଛି ମ୍ୟାନରିଜିମ୍ କୁହାଯାଏ। ନର୍ମାଲ କମ୍ୟୁନିକେସନରେ ବି ଦେଖିଥିବ ଲୋକମାନେ ହେଉଛି ବାରମ୍ବାର ସେଇ ଜିନିଷ ୟୁଜ୍ କରୁଥିବେ ଇନଫର୍ମାଲରେ ବି, ଠିକ୍ ନା ନାହିଁ? ତ ଫର୍ମାଲ କମ୍ୟୁନିକେସନ୍ ହଉ କି ଇନଫର୍ମାଲ, କିନ୍ତୁ କରାଯିବା କଥା ନୁହେଁ। ଏସବୁ ଜିନିଷ କମ୍ୟୁନିକେସନଟା ଆଫେକ୍ଟ କରେ, ରାଇଟ୍? ତ ବହୁତ ଲୋକ ହେଉଛି ତୁମେ ବି ଦେଖୁଥିବ ତୁମର ସାମ୍ନାରେ, ଯେମାନେ ବି ଡେଲି ଲାଇଫରେ ବି ଦେଖୁଥିବ, ଯେଗୁଡ଼ାକି ବାରମ୍ବାର ହେଉଛି ଗୋଟେ ମାନେ କିଛି ଲୋକ ଥିବେ ଯେମିତିକା ୱାର୍ଡ଼କୁ ୟୁଜ୍ ରିପିଟ୍ କରି ଚାଲିଥିବେ ନର୍ମାଲ କମ୍ ଏଇରେ ବି। କିନ୍ତୁ ଟିଚିଂରେ ସେସବୁ ଜିନିଷ ନ କଲେ ବି ତୁମେ ୱାନ୍ ଟାଇମ୍ ବୁଝେଇ ହେବନି, ତ ସେଇଥିପାଇଁ କରିବା ପାଇଁ ପଡ଼େ। ଓକେ, ତ କମ୍ୟୁନିକେସନରେ ସେସବୁ ଜିନିଷକୁ ଆମେ ଆକ୍ଚୁଆଲି ଆଭଏଡ଼ କରିବା ଦରକାର। କ'ଣ କରିବା ଦରକାର? That is avoid କରିବା ଦରକାର। ଓକେ, ତ ଏଇ ହେଉଛି କଥା ଥିଲା। ଇଏ ଗୋଟେ ଛୋଟ ଜିନିଷଟା ଥିଲା, that is ହେଉଛି ଭାର୍ବାଲ ମ୍ୟାନରିଜିମ୍ ଥିଲା। ଓକେ, ତାପରେ ହେଉଛି ଅଛି ଯଦି ଦେଖିବ ଆମର କ'ଣ ନା non verbal communication, right? Non verbal କମ୍ୟୁନିକେସନ୍ର ହେଉଛି ଟାଇପ୍ ଗୁଡ଼ା ଆମେ ଡିସ୍କସନ୍ କରିବା ଏବେ। ଓକେ, ତା ପୂର୍ବରୁ ଦେଖ, ଏଇ ଯେଉଁ ଭାର୍ବାଲ କମ୍ୟୁନିକେସନ୍ କଥା ଯେଉଁ କହିଲି, ମୋତେ କୁହ, ଏଇ ଯେଉଁ ଭାର୍ବାଲ କମ୍ୟୁନିକେସନ୍ କଥା କହିଲେ, ଏଇଠି ହେଉଛି ଯଦି ଦେଖିବ କ'ଣ କ'ଣ ଗୁଡ଼ା ଇନକ୍ଲୁଡ଼ ହେଉଛି? ଫେସ୍ ଟୁ ଫେସ୍ ଗୋଟେ ରହିଲା, ଠିକ୍ ନା ନାହିଁ? କ'ଣ ନା face to face, clear? ତ face to face meeting, right? ତ whether it is formal or informal does not matter, କିଛି ନାହିଁ, ତ ସବୁ ହେଇପାରିବ। ଓକେ, ଫର୍ମାଲ ହଉ କି ଇନଫର୍ମାଲ। ଇନଫର୍ମାଲ କହିଲେ କ'ଣ? ଫ୍ୟାମିଲି ସହିତ ଯେତେବେଳେ କଥା ହେଉଛ, ତ that is informal. ଆଉ ଫର୍ମାଲ କହିଲେ ଅଫିସିଆଲି କିମ୍ବା କିଛି ଗୋଟେ ଅର୍ଗାନାଇଜେସନ୍ ଇଏରେ ହୁଏ, ତ that is ସେଇ କମ୍ୟୁନିକେସନଟା କୁହାଯାଏ ଫର୍ମାଲ। ଓକେ, ଯେଉଁମାନେ ବି ଜାଣିପାରୁନଥିବ କହିଦେଲି। କିନ୍ତୁ ଆଉ ଗୋଟେ ବି କଥା ଦେଖ, ଏହା ହେଉଛି କମ୍ୟୁନିକେସନ୍ ହେଉଛି ସବୁ ପ୍ରକାର ଗୋଟେ ଫର୍ମ ଗୁଡ଼ା, କିଛି ନାହିଁ ସେମିତି। ଟେଲିଫୋନିକ୍, ଫେସ୍ ଟୁ ଫେସ୍ କଥାରେ ଇଏ ହେଉଛି କହିଲେ, ଏସବୁ ଯାହା ବି ଇଏ ବୋଲି କହିଲେ ଭାର୍ବାଲ ମ୍ୟାନରିଜିମ୍ ମାନେ କଥା ନୁହେଁ, ଯାହା ସବୁ ଯେତିକି ଗୁଡ଼ା ସବୁ ଜିନିଷ ବି କହିଲି, ତ ସବୁ ଜିନିଷକୁ ଏଠି ଇନକ୍ଲୁଡ଼ କର। Telephonic conversation, telephonic conversation. ତ ଇଏ କହିଲେ କ'ଣ? ତୁମେ ହେଉଛି ଫୋନ୍ରେ କଥା ହେଉଛ, କିନ୍ତୁ ତାର ପ୍ରୋବ୍ଲେମ୍ ଅଛି କିମ୍ବା ୱାୟାର ପ୍ରୋବ୍ଲେମ୍ ଅଛି, ତ ସେଠି ବି କିଛି ପ୍ରୋବ୍ଲେମ୍ ଯୋଗୁଁ ତୁମ ଠକ୍ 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 ସାଉଣ୍ଡ ହେଉଛି। ତ ସେଠି କେଉଁ ଜିନିଷଟା ମୁଁ ଯଦି କହିବି ଏଇଭଳିଆ ସିଚୁଏସନ୍ ଗୋଟେ ଦେଲା, ତାହେଲେ ଏମାନଙ୍କ ଭିତରେ କେଉଁ ଜିନିଷଟା ଏଠି ଆଫେକ୍ଟ କରିବ? ତିନି ଚାରିଟା ଯାହା ବି ପଢ଼େଇଲେ ବି ସବୁ ଯେଗୁଡ଼ା, ସେଇଠୁ ତିନି ଚାରିଟା ଅପସନ୍ ଥୋଇ ଦେଇଥିବ ଏମସିକ୍ୟୁରେ, ରାଇଟ୍? ତ ଏଇସବୁ ଜିନିଷ ହେଉଛି, ତ ବୁଝିବା ଦରକାର ଆଗ ଏଇଠି କ'ଣ ହେଉଛି, ଠିକ୍ ନା ନାହିଁ? ତ ଟେଲିଫୋନିକ୍ କମ୍ୟୁନିକେସନଟା ଭାର୍ବାଲ ତୁମର କମ୍ୟୁନିକେସନରେ ଯିବ ନା ନାହିଁ ଯଦି ପଚାରେ, ଏସ୍, ତ ଇଏ ଯିବ। ମାନୁଛି ସତ, ତାକୁ ଆମେ ଦେଖିପାରୁନେ, କିନ୍ତୁ ଡାଇରେକ୍ଟ ଟୁ ଡାଇରେକ୍ଟ ହେଉଛି କଣ୍ଟାକ୍ଟ ହେଉଛି, ଠିକ୍ ନା ନାହିଁ? ଇଏ ହେଉଛି କଥା। ଆଉ ଗୋଟେ ହେଉଛି ସ୍ପିଚ୍। ସ୍ପିଚ୍ କହିଲେ କ'ଣ? ଭାଷଣ ଦେବା ଯେଉଁଗୁଡ଼ା। ତ ସ୍ପିଚ୍ରେ ଯାହା ବି ଆମର ଭାଷଣ ଦିଆହେଉଛି, ତ ଏଠି ହେଉଛି କ'ଣ? ଜଣେ ସିନା କହୁଥାଏ, ଜଣେ ଭାଷଣ ଦେଉଥାଏ, ଆଉ ସବୁ ନେତା ଭାଷଣ ଯଦି ଦେଉଥିବ, ଏଠି ହେଉଛି ଲୋକମାନେ ସବୁ କ'ଣ ଶୁଣୁଥିବେ। ତ ଇଏ ଏଠି ୱାନ୍ ୱେ କମ୍ୟୁନିକେସନ୍ ଚାଲିଛି କହିବ ଯଦି, ଠିକ୍ ନା ନାହିଁ? ଜଣେ କହୁଛି, ତା ମାନେ ଯେଟା କମ୍ୟୁନିକେସନ୍ ହେଉଛି, ଏମାନେ ଯେ ଶୁଣୁଛନ୍ତି ସେଇ ଇଣ୍ଟରେଷ୍ଟରେ। କେତେବେଳେ ଶୁଣିବେ? ଯେତେବେଳେ ତୁମେ ଯଦି ସେଠି ପିଚ୍ ଲେଭେଲ୍ କିମ୍ବା ଏଇ ଲେଭେଲ୍, ତ ତାକୁ ଯେଉଁ ପ୍ରିଭିୟସଲି ସବୁ ପଢ଼େଇଲି, ଏଇ ସବୁ ଜିନିଷରେ ତୁମେ ଯଦି ଆଫେକ୍ଟ କରିବ, ସାମ୍ନା ବାଲା ଏଠୁ ଉଠିକିନା ପଳେଇବେ, ଠିକ୍ ନା ନାହିଁ? ତ that is ହେଉଛି ଇଏ ବି ଇମ୍ପୋର୍ଟାଣ୍ଟ କରୁଛି, ସେମାନେ ଶୁଣୁଛନ୍ତି ମାନେ ତୁମର ଏଠି କମ୍ୟୁନିକେସନ୍ ଚାଲିଛି। କାରଣ ଏଇଟା ସ୍ପିଚ୍ଟା ବି ଗୋଟେ ଯଦି ଦେଖିବ ୱାନ୍ ଟାଇମ୍ ଭାର୍ବାଲ କମ୍ୟୁନିକେସନ୍, ଠିକ୍ ନା ନାହିଁ? ଏଇ ହେଉଛି ଥିଲା ଆପଣମାନଙ୍କର ହେଉଛି ଟୋଟାଲ ଭାର୍ବାଲ କମ୍ୟୁନିକେସନ୍ ଉପରେ ହେଉଛି ଡିଟେଲଲି କହିଲି। ଓକେ, ଦେନ୍ ହେଉଛି ଦେଖିବା ନନ୍ ଭାର୍ବାଲ ଆମେ କମ୍ୟୁନିକେସନ୍, କ୍ଲିୟର? ତ ଏଠି ଆଉ ଗୋଟେ କଥା, ଏସବୁ ଜିନିଷ ଆହୁରି ଆମେ ବ୍ରିଫଲି ଡିସ୍କସନ୍ କରିବା, ତ ନନ୍ ନେକ୍ସଟ ଲେକ୍ଚରରେ କରିବା ହେଉଛି ନନ୍ ଭାର୍ବାଲ କଥା। ଓକେ, ଏଠି ଲେନ୍ଦି ହେଇଯିବ, ଓକେ, ଅପଲୋଡ଼ କରିବା ପାଇଁ ପ୍ରୋବ୍ଲେମ୍ ହେବ। ନନ୍ ଭାର୍ବାଲ କଥା ହେଉଛି ଟାଇପ୍ ଗୁଡ଼ା ଆମେ ନେକ୍ସଟ ଲେକ୍ଚରରେ ଦେଖିବା, ରାଇଟ୍? ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ ଏବଂ ଏନଗେଜମେଣ୍ଟ ହେଇପାରିବେ ଏବଂ ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ଓକେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thanks for watching, take care, bye.